ସରି, ମୁଁ ଟିକେ ଆସିବା ଡେରି ହେଇଗଲା।
ନାଇଁ, ଠିକ ଅଛି।
କ'ଣ ପାଇଁ ଏମିତି ଖୋଜା ପଡ଼ିଲା?
ତୁ ସେଦିନ ଆଉ ଗୋଟେ ମର୍ଡର ପାଇଁ ଅର୍ଡର ମାଗୁଥିଲୁ ନା?
ହଁ, ମାଗୁଥିଲି, କିନ୍ତୁ
କିନ୍ତୁ ନୁହେଁ, କହ ପାରିବୁ?
ଆସାମୀ କିଏ? ମୁଁ ପଚାରୁଛି ପୁରା, ଆସାମୀ କିଏ?
ଈଶ୍ୱର। ଯୋଉ କାନ୍ତା ପ୍ରସାଦ ଚୌଧୁରୀ କି ତୁ ମର୍ଡର କରିଥିଲୁ, ଈଶ୍ୱର ତାର ପାଳିତ ପୁଅ। ହସୁଛୁ କାହିଁକି?
ହସୁଛି ଏଇଥିପାଇଁ ଯେ ମୁଁ ସିନା ମଣିଷ ମରା କଂସେଇ, କିନ୍ତୁ ତମେ ହଉଛ ମୋ ଠାରୁ ଆହୁରି ଭୟଙ୍କର କଂସେଇ। ଜଲ୍ଲାଦ, କାମ ଉନ୍ମାଦ, ଘର ଦେଖିନି କି ବାପା ମା ଚିହ୍ନିନି, ସବୁଥିରେ ମୁଁ ଅନ୍ଧ। ଆଉ ମୋ ସହିତ ଯିଏ ଟକ୍କର ଦିଏ ତାକୁ କରିଦିଏ ବଦ୍ଧ। ନାଇଁ, ତମକୁ ମାରି ମୁଁ କେବେ ଭୋକ ଉପାସ ଛଟପଟ ହେଇ ମରିବାକୁ ଚାହେଁନି। କିନ୍ତୁ ରଣବୀର ବାବୁ, ମୁଁ ଗୋଟେ କଥା କହୁଛି। ଶତ୍ରୁକୁ ପରାଜୟ କରିବାର ଏକମାତ୍ର ମାଧ୍ୟମ ଯେ କି ମର୍ଡର, ଏଟା ତମକୁ କିଏ ଶିଖେଇଛି?
ସେ କଥା ଜାଣିବା ତୋର ଦରକାର ନାହିଁ।
ଜାଣିବାର ଅଛି। କୋଉ ବାପାକୁ ମାରି କୋଉ ସ୍ୱାର୍ଥ ହାସଲ ହେଲେ ଯେ ଶେଷରେ ପୁଅକୁ ମାରିବା ପାଇଁ ସୁପାରି ଦେଇ ଦଉଛ?
ତାର ପୁଅ ମରିବା ନିହାତି ଦରକାର। ସେ ଘରେ ରହି ମୋ ଝିଅ ସୁଖରେ ବାଧା ହବ ବୋଲି ଘରୁ ବାହାରିଗଲା। ବାହାରେ ବଞ୍ଚି ରହିବାଟା ମଧ୍ୟ ମୋ ଝିଅର ସୁଖ ପଛରେ କଣ୍ଟା ହୋଇ ରହିଯାଇଛି।
ଓ, ସେଇଥିପାଇଁ ତାହେଲେ ସିଏ ମତେ 1000 ଟଙ୍କା ସୁପାରି ଦେଇ ନିଜ ମର୍ଡର ପାଇଁ ମତେ କହୁଥିଲା।
ମାରିଦେଲୁନି କାହିଁକି?
ମାରି ଯାଇଥିଲେ ତମ ପକେଟରୁ ମୋ ପକେଟ ମୋଟା ଅଙ୍କଟା ଆସିଥାନ୍ତା କେମିତି?
ଶୁଣ, ଏକଥା କେମିତି କେହି ନ ଜାଣନ୍ତି।
କାହାକୁ କହି କହ ମୁଁ କେବେ ଆରେଷ୍ଟ ହେବାକୁ ଭଲ ପାଇବି?
ଏଇ ନେ।
ହେଲେ ରଣବୀର ବାବୁ, ଆପଣଙ୍କ ଅର୍ଡର ପୂରଣ କରିବା ପୂର୍ବରୁ ମତେ ଆଉ କିଏ 2 ଲକ୍ଷ ଟଙ୍କା ଦେଇ କୁହେ ଆପଣଙ୍କୁ ମର୍ଡର କରିବା ପାଇଁ।
ହଁ। ହଁ।
मेरे आगे कोई नहीं, पीछे कोई नहीं, मरने के बाद रोने के लिए कोई नहीं, मगर तुम्हारा तो तुम्हारी बेटी तो है, नहीं सह पाएगी वो, रो रो के वो मर जाएगी। କିନ୍ତୁ ଗୋଟା କଥା ମନେ କର ରଣବୀର ମାନସିଂ, ପର ପାଇଁ ଯିଏ ଗାତ ଖୋଳେ ପ୍ରଥମେ ସିଏ ସେଇ ଗାତରେ ପଡ଼େ। ମୁଁ ଜଲ୍ଲାଦ, କାମ ଉନ୍ମାଦ, ଘର ଦେଖିନି କି ବାପା ମା ଚିହ୍ନିନି, ସବୁଥିରେ ମୁଁ ଅନ୍ଧ। ଆଉ ମୋ ସହିତ ଯିଏ ଟକ୍କର ଦିଏ ତାକୁ ମୁଁ କରିଦିଏ ବଦ୍ଧ।
ତମେ ମାନେ ଏଇଠି ବସି ପଡ଼, ମୁଁ ଔଷଧ ନେଇକି ଆସୁଛି।
ଶୁଣ, ତମେ ମାନେ ମତେ ଭଲ କରିବା ପାଇଁ ଆଉ କେତେ ଧାର କରଜ କରିବ?
ୟା ବୋଲି ତମକୁ କ'ଣ ରୋଗ ଯନ୍ତ୍ରଣା ଛଟପଟ ହେବାକୁ ଆମେ ଦେଇପାରିବୁ?
ଡକ୍ଟର କହୁଥିଲେ ଅପରେସନଟା ନିହାତି ଦରକାର, ହେଲେ ଏତେ ଗୁଡ଼ିଏ ଟଙ୍କା ନା ମୁଁ ତମକୁ ଦେଇପାରିବି ନା ତମ ପାଖରେ ଗଚ୍ଛିତ ଅଛି।
ତଥାପି ତମର ଅପରେସନ ହବ।
ହେଲେ କେମିତି ହବ?
ସେସବୁ କଥା ତମେ ମନ ଚିନ୍ତା କର ନା, ସେ ମୁଁ ଅଛି।
ଏତେ ଗୁଡ଼ିଏ ଅର୍ଥ ଯୋଗାଡ଼ କରିବା କେବେ ବି ତମ ପକ୍ଷେ ସମ୍ଭବପର ନୁହେଁ। ବରଂ ଭଲ ହବ ତମେ ମୋ ରାସ୍ତାରେ ମୋତେ ଛାଡ଼ିଦିଅ, ତମମାନଙ୍କର ମଙ୍ଗଳ ହବ।
ପୁଣି ସେଇ କଥା। ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ହଉଛି ତମର ପତ୍ନୀ। ପତି ପତ୍ନୀଙ୍କର ଧର୍ମ ଗୋଟାଏ ଆଉ ରାସ୍ତା ବି ଗୋଟାଏ। ତମ ରାସ୍ତାରେ ଯିବାକୁ କହି ତମେ ମତେ ଆଘାତ ଦଉଛ କାହିଁକି?
ପତି ଧର୍ମ ପାଳନ କରିବା ପାଇଁ ମୁଁ ଅକ୍ଷମ ହେଇ ପଡ଼ିଛି। ତମମାନଙ୍କର ଦୁଃଖ କଷ୍ଟ ମୋତେ ବିବ୍ରତ କରିଦଉଛି।
ସେ କଥା ତମେ ମନରେ ଆଣନି। ଭାଇ ହୋଇ ଭଉଣୀର ଶଙ୍ଖା ସିନ୍ଦୁର ଯଦି ମୁଁ ରକ୍ଷା ନ କରିପାରିଲି, ତାହେଲେ ମୁଁ କି ଭାଇ? ମୋତେ ଏତିକି କରିବାର ସୁଯୋଗ ଦିଅନ୍ତୁ ଭାଇ, ମୁଁ ତମକୁ ହାତ ଯୋଡ଼ୁଛି।
କାହିଁକି କାହିଁକି ହାତ ଯୋଡ଼ି ମୋତେ ଲଜ୍ଜିତ କରୁଛ?
ଲଜ୍ଜିତ କରୁନି, କର୍ତ୍ତବ୍ୟ କରିବାକୁ ଚାହୁଁଛି।
ଠିକ ଅଛି, ଯଦି ତମର ତାହା ହିଁ ଇଚ୍ଛା, ମୋର ଆଉ କହିବାର କ'ଣ ଅଛି?
ଲଗ୍ନା, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଔଷଧ ନେଇକି ଆସୁଛି।
ହଁ। ହଁ ଭାଇ। ହଁ ଭାଇ, ହଁ।
ହେ ଈଶ୍ୱର, ମରିବାକୁ ବସିଥିବା ମଣିଷଟା ପାଇଁ ଏ ଭାଇ ଭଉଣୀ ଦି ଜଣ ଆଜି ଭଲ କରିବା ପାଇଁ ପାଗଳ ହେଇଯାଇଛନ୍ତି।
ତମେ ଶୀଘ୍ର ଆସିବ।
ହାତ ଶୂନ୍ୟ କରି ଋଣର ବୋଝ ମୁଣ୍ଡରେ ବୋହି ଏମାନେ ଆଜି ମୋତେ ଭଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ମୁଁ କେମିତି ୟାଙ୍କର ଋଣ ଶୁଝିପାରିବି? ଅନ୍ତତଃ ପକ୍ଷେ ମୋତେ ଆଉ କିଛି ଦିନ ବଞ୍ଚେଇ ଦିଅ, ମୁଁ ଏମାନଙ୍କ ଋଣ ଶୁଝିପାରିବି। ଦାନର ପ୍ରତିଦାନ ଅଛି, ହେଲେ ମୁଁ ୟାକୁ କି ଦାନ ଦେଇପାରିବି?
ଭଲ ପାଇବା ଛଡ଼ା ମୁଁ ଆଉ କିଛି ବି ଚାହେଁ ନା।
ଭଲ ପାଇବା ଛଡ଼ା ମୋ ପାଖରେ ବା ଅଛି ବି କ'ଣ?
ସେଇ ସମ୍ପତ୍ତିରେ ତମେ ମୋ ଅଧିକାରକୁ ଗ୍ରହଣ କରିଛ, ସେଥିପାଇଁ ମୁଁ ନିଜକୁ ଭାଗ୍ୟବତୀ ମନେ କରୁଛି।
ହେଲେ ଲଗ୍ନା, ଈଶ୍ୱରଙ୍କର ତମକୁ ମିଳିବା ଈଶ୍ୱରଙ୍କ ମୋ ପାଇଁ ହେଉଛି ଗୋଟେ ଅପୂର୍ବ ଦାନ। ହେଲେ ତମେ କ'ଣ କେବେ ମୋତେ ସାଥୀ ରୂପେ ପାଇ ମନ ଊଣା କରିନ?
କେବେ ମନ ଊଣା କରିବାରେ ଦେଖିଛ?
ଦେଖିନି। ହେଲେ କ'ଣ ତମ ହୃଦୟରେ କେବେ ଭୁଲ ନିଷ୍ପତ୍ତିର ଉଙ୍କି ମାରିନି?
ହେ ଆରେ ଆରେ, ମୋ ପ୍ରତି ତମ ମନରେ କ'ଣ ସନ୍ଦେହ ଆସୁଛି?
ନା, ତମକୁ ସନ୍ଦେହ କଲେ ଭଗବାନଙ୍କ ନିକଟରେ ମୁଁ ପାପୀ ହେଇଯିବି।
ହଉ ହେଲା ବାବା ହେଲା, ତମେ ଆସିଲ, ଏଇଠି ଟିକେ ବସି ପଡ଼, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି। ଆସିଲ।
ହେ ଈଶ୍ୱର, ମରିବାକୁ ବସିଥିବା ମଣିଷଟା ପାଇଁ ଏ ଭାଇ ଭଉଣୀ ଦି ଜଣ ଆଜି ଭଲ କରିବା ପାଇଁ ସଂକଳ୍ପ ନେଇଛନ୍ତି। ହାତ ଶୂନ୍ୟ ହାତରେ ଋଣର ଭାର ମୁଣ୍ଡରେ ବୋହି ଏମାନେ ଆଜି ମୋ ଚିକିତ୍ସା କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ହେ ଭଗବାନ, ବଞ୍ଚିବାକୁ ମୋର ଟିକେ ବି ଲୋଭ ନାହିଁ, ହେଲେ ଏମାନଙ୍କ ପାଇଁ ଅନ୍ତତଃ ମୋତେ ଆଉ କିଛି ଦିନ ବଞ୍ଚେଇ ରଖ, ମୁଁ ତାଙ୍କ ଋଣ ଶୁଝି ପାରିବି।
ଭୁଲ ନିଷ୍ପତ୍ତି। ଋଣ କରି ରଖିବା ଯାହାର ଅଭିଳାଷ, ଋଣ ସୁଝିବାକୁ ସେ ସମୟ ପାଏନି।
ନାଇଁ, ତମେ ସେମିତି କାହିଁ ଭାବୁଛ?
ଋଣର ପାହାଡ଼ ମୁଣ୍ଡରେ ଧରି ପାଦ ଚିପି ଚିପି ମୁଁ ବାଟ ଚାଲୁଛି। ଋଣମୁକ୍ତ ହେବା ପାଇଁ ମୁଁ ଜଣଙ୍କୁ ଖୋଜୁଛି, ହେଲେ ସିଏ ମୋତେ ଧରା ଦଉନାହାନ୍ତି।
ନାଇଁ,
କେମିତି ବି ଧରା ଦବ? ସିଏ ପରା ମୋତେ ଋଣୀ କରି ମାରିଦେବାର ସଂକଳ୍ପ ନେଇଛି।
ନା, ତମେ ସେମିତି କାହିଁ ଭାବୁଛ?
ଆରେ ଏଇ ତ ହଉଛି ମୋ ପାଇଁ ଯନ୍ତ୍ରଣା। ତାଙ୍କଠାରୁ ଏତେ ସ୍ନେହ ମମତା ପାଇଛି ବୋଲି ତ ମୁଁ ତାଙ୍କୁ ଖୋଜୁଛି ନା।
ହୁଏତ ତାଙ୍କର ସେଇଟା ଭଲ ପାଇବା ସ୍ନେହ ଶ୍ରଦ୍ଧା ହେଇଥାଇପାରେ।
ଆରେ ନାଇଁ, ସେଇଟା ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଅଧିକାର।
ଯଦି ସେ ତମକୁ ମିଳିଯାଆନ୍ତି ତାହେଲେ ତମେ କ'ଣ କରିବ?
ଧୋଇଦେବି, ସ୍ନେହର ଅମୃତ ବର୍ଷାରେ ମୁଁ ତାଙ୍କ ପାଦ ଧୋଇଦେବି।
ହେ ଭଗବାନ!
ମମତା ମନ୍ଦିରରେ ଦେବତା ସଜେଇ ମୁଁ ତାଙ୍କୁ ପୂଜା କରିବି, ପୂଜା।
ହୁଏତ ସେଇଟା ହେଉଛି ତାଙ୍କ ପାଇଁ କଷ୍ଟକର, ସେ ସେଥିପାଇଁ ଅପଯୋଗ୍ୟ।
ନାଇଁ, ଆରେ ସେଇ ଅଯୋଗ୍ୟ ନୁହନ୍ତି, ବରଂ ମୁଁ ତାଙ୍କ ପାଦ ସେବା କରିବା ପାଇଁ ଅଯୋଗ୍ୟ।
ହେ ଭଗବାନ!
ହଁ, ସେଇ ଭଗବାନ ଯିଏ ଈଶ୍ୱରଙ୍କ ଅନନାମ ଧରି ଏ ସୃଷ୍ଟିକୁ ଆସୁଥିବା ମଣିଷ କିଏ ଜାଣିଛ?
କିଏ?
ମୋ ଭାଇ, ମୋ ବଡ଼ ଭାଇ, ମୋ ଈଶ୍ୱର ଭାଇ। ଛାଡ଼, ତାଙ୍କ କଥା କହିକି ତମକୁ କ'ଣ ବା ଲାଭ ଅଛି? ତମେ ମୋ ଈଶ୍ୱର ଭାଇ ନୁହଁ ଯେ ମୋ ହୃଦୟରେ ଜଳୁଥିବା ନିଆଁକୁ ତମେ ଲିଭେଇ ଦବ। ବାସ୍, ଏତିକିରେ ଇତି। ହେଲେ ତମେ କିଏ? ତମେ କାହିଁକି ଏତେ ସମୟ ଧରି ମୋ ସହିତ କଥା ହଉଥିଲ?
ନାଇଁ, ମାନେ ଜଣେ ପ୍ରଶ୍ନ ପଚାରିଲା ଆଉ ଜଣେ ତାର ଉତ୍ତର ନ ଦିଏ, ତା ପ୍ରଶ୍ନର ମୂଲ୍ୟ କ'ଣ ଥାଏ?
ଆରେ ମୁଁ ତ ଏମିତି ପ୍ରଶ୍ନ ବହୁତ ଲୋକଙ୍କୁ ପଚାରିଛି, କିଏ ତାତ୍ସଲ୍ୟ କରେ, କିଏ ନ ଶୁଣିଲା ପରି ଚାଲିଯାଏ। ହେଲେ ତମେ ମୋ ପ୍ରଶ୍ନର ଉତ୍ତର ଦେଲ କାହିଁକି?
ହୁଏତ ସେମାନଙ୍କ ପାଖରେ ତମ ପ୍ରଶ୍ନର ଉତ୍ତର ନଥାଇପାରେ।
ଆରେ ମୋ ପ୍ରଶ୍ନ ତ ମୋ ମନ ଭିତରେ ପଶିଥିବା ଗୋଟେ ଗୋପନ ଇତିହାସ। ମୋ ପ୍ରଶ୍ନ ଉତ୍ତର ସେଇ ଲୋକ ଦେଇପାରିବ ଯିଏ ମୋ ହୃଦୟକୁ ଭଲ ଭାବରେ ଚିହ୍ନିଥିବ।
ମୋତେ ଜାଣିଥିବ ଆଉ ଦେଖିଥିବ, ହେଲେ ତମେ ମୋ ପ୍ରଶ୍ନର ଉତ୍ତର ଦେଲ କାହିଁକି?
ହେଲେ ମୁଁ କ'ଣ ତମର ନିଜର ଲୋକ ହେଇପାରିବି?
ତାହେଲେ ତମେ କିଏ?
ଏଇ ଜଣେ ରାସ୍ତା କଡ଼ର ମଣିଷ।
ନା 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 ନା, ମୋତେ ଯେମିତି ଲାଗୁଛି ତମ କଣ୍ଠସ୍ୱର ଚିହ୍ନିଲା ପରି ଲାଗୁଛି, ଯେମିତି ଲାଗୁଛି ତମେ ମୋର ବହୁତ ନିଜର।
ନାଇଁ ନାଇଁ, ମୁଁ କେହି ନୁହଁ, ମୁଁ ଜଣେ ରାସ୍ତା କଡ଼ର ମଣିଷ।
ହେଲେ ତମେ ସେପଟକୁ ମୁହଁ କରି କାହିଁ ଛିଡ଼ା ହେଇଛ?
ନାଇଁ, ମାନେ କଥା କ'ଣ କି, ମୋ ମୁହଁ ଚାହିଁଲେ କାଳେ ଅନ୍ୟମାନଙ୍କର ଅମଙ୍ଗଳ ହୁଏ ତ, ସେଇଥିପାଇଁ ମୁଁ ଆଡ଼କୁ ମୁହଁ ଚାହିଁ କଥା ହୁଏ।
ଆରେ ହଉ ଅମଙ୍ଗଳ, କିନ୍ତୁ ମୁଁ ତମ ମୁହଁ ଚାହିଁବାକୁ ଚାହେଁ, ତମ ମୁହଁ ଦେଖିବାକୁ ବି ଚାହେଁ।
ନାଇଁ, ମୋତେ ବାଧ୍ୟ କରନି।
ଆରେ ବାଧ୍ୟ ନୁହଁ, ମୁଁ ତମ ପାଖେ ଅଳି କରୁଛି।
ମୁଁ ପାରିବିନି।
ମନା କରନ୍ତୁନି, ମନା କରନ୍ତୁନି ଆପଣ।
ନାଇଁ,
ମୁଁ ଆପଣ ମୁହଁ ଦେଖିବାକୁ ଥରଟିଏ ଚାହେଁ। ମନା କରନ୍ତୁନି, ମୋତେ ଥରଟିଏ ଦେଖା ଦିଅନ୍ତୁ, ମନା କରନ୍ତୁନି।
ନାଇଁ।
ଆରେ ତା ନହେଲେ ମୁଁ ଜୋର କରି। ଭାଇ, ଏ ଭାଇ, ମୁଁ ତମକୁ କେତେ ଖୋଜୁଛି, ତମେ ଆସି। ହେ ଭାଇ, ତମର କଣ ହେଇଛି ଭାଇ? ତମେ କାହିଁକି ଘର ଛାଡ଼ି ଚାଲି ଆସିଲ? ଏ ଭାଇ, ତମର ଏ ବେଶଭୂଷା କାହିଁକି ଭାଇ, କାହିଁକି? ସତ କହୁଛି ଭାଇ, ତମକୁ ନ ପାଇଲେ ମୁଁ ମରିଯିବି, ମରିଯିବି ଭାଇ, ମରିଯିବି, ମରିଯିବି।
ଶୁଣ ଶୁଣ, ତମେ ଏମିତି ପାଗଳ ଭଳି କାହିଁ ହଉଛ?
କଣ କହିଲ ଭାଇ? କଣ କହିଲ? ତମେ ମତେ ଚିହ୍ନିନ କି ଜାଣିନ?
ନା, ମୁଁ ତମକୁ ଚିହ୍ନିନି କି ଜାଣିନି।
ଏଇଟା କେମିତି ଭାଇ, କେମିତି ସମ୍ଭବ, କେମିତି?
ହେଲେ ମୁଁ ତ ତମ ଭାଇ ନୁହଁ ନା।
ଭାଇ ନୁହଁ? କଣ କହିଲ ଭାଇ? ତମେ ମୋ ଭାଇ ନୁହଁ?
ନା।
ମିଛ କହୁଛ ଭାଇ, ଛଳନା କରି ମୋଠୁ ଚାଲିଯିବାକୁ ଚାହୁଁଛ, ବୋଉ ଉପରେ ରାଗ ରଖି ମୋ ଉପରେ ଦାଉ ସାଧୁଛ। ମୁଁ ସହିପାରିବିନି ଭାଇ, ମତେ ଦୟା କର, ମୁଁ ତମ ଗୋଡ଼ ତଳେ ପଡୁଛି।
ଦେଖ, ତମର ଏମିତି ଭାବପଣ ଆମ ଦୁଇ ଜଣଙ୍କୁ କଷ୍ଟ ଦେବ ସିନା, ହେଲେ ସତଟା କେବେ ଲୁଚା ହେଇପାରିବନି। ବରଂ କାମ କର, ତମେ ତମ ବାଟରେ ଚାଲିଯାଅ, ମତେ ମୋ ବାଟରେ ଯିବାକୁ ଦିଅ।
ନାଇଁ ଭାଇ, ତମକୁ ମୋ ସହିତ ଆମ ଘରକୁ ଯିବାକୁ ହବ।
ନାଇଁ।
ଚାଲ ଭାଇ, ଚାଲ, ତମେ ମୋ ସହିତ ଆମ ଘରକୁ ଚାଲ, ଚାଲ ଭାଇ।
ଆରେ ମୋ କଥା ଶୁଣ, ଆରେ ମୋ କଥା ଶୁଣ।
ଆରେ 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 ଆରେ, ତାକୁ ଏତେ ଟଣାଟଣି କାଇଁ କରୁଛ?
ତମେ କିଏ? ଆମ ଭାଇ ଭାଇ ଭିତରେ ମୁଣ୍ଡ ପୁରେଇବାକୁ ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ।
ସ୍ତ୍ରୀ?
ହଁ, ସିଏ ହଉଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ, ଆଉ ସିଏ ହଉଛନ୍ତି ମୋ ପତି ପରମେଶ୍ୱର।
ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ, ତାମାନେ ଆମ ଅଜାଣତରେ ମୋ ଭାଇର ପୁଣି ବିବାହଘର? ନା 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 ନା, ଏଇଟା କେବେ ସମ୍ଭବ ନୁହେଁ। ମୋ ଭାଇ ଏତେ ବଡ଼ କେତେବେଳେ ନିଷ୍ଠୁର ହେଇପାରନ୍ତିନି। ନା, ନାଇଁ।
ଏମିତି ହୁଏ ବାବୁ, ଭୁଲ ଏକ ଠିକଣାରେ ଚିଠି ପକାଇଲେ ଚିଠିଟା ଯେମିତି ଠିକଣା ଜାଗା ନ ପହଞ୍ଚି ନିଜ ପାଖକୁ ଫେରି ଆସେ, ଠିକ୍ ସେମିତି ଭୁଲ ଏକ ସମ୍ପର୍କକୁ ଯେତେ ନିଜର କହିଲେ ବି ସେ ସମ୍ପର୍କ କେବେ ନିଜର ହୋଇପାରେନି। ବରଂ ସତଟା ହେଉଛି ସିଏ ମୋ ଭିଣେଇ।
କିନ୍ତୁ ଅବିକଳ ସେଇ କଣ୍ଠସ୍ୱର, ସେଇ ଚେହେରା।
ଏମିତି ହୁଏ ବାବୁ, ଏ ସୃଷ୍ଟିରେ ଏକା ଚେହେରା ଆଉ ଏକା କଣ୍ଠସ୍ୱର ଥାଇ ଅନେକ ମଣିଷ ଅଛନ୍ତି, ଆଉ ତାରି ଭିତରେ ହୁଏତ ଆପଣଙ୍କ ଭାଇ ସାଥିରେ ମୋ ଭିଣେଇର ଚେହେରା ମିଶି ଯାଇଥାଇପାରେ।
ନା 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 ନା, ଏ କଥାକୁ ମୁଁ କେବେ ସହଜରେ ଗ୍ରହଣ କରିପାରିବିନି। ନା।
ତା ବୋଲି ତମେ କଣ ଏମିତି ଜୋର ଜବରଦସ୍ତ ତାଙ୍କୁ ଭାଇ କହିବ? ଜୋର ଜବରଦସ୍ତ ଟାଣି ତମ ଘରକୁ ନେଇଯିବ? ଇଏ କି ପ୍ରକାର ପାଗଳାମି?
ସରି, ମୋତେ ବିରକ୍ତ ହୁଅନ୍ତୁନି। ହେଲେ ତମ ସ୍ୱାମୀଙ୍କର କ'ଣ ହେଇଛି?
ସେ ଏମିତି ଅସୁସ୍ଥ ଜଣାପଡ଼ୁଛନ୍ତି କାହିଁକି?
ନାଇଁ ନାଇଁ, ମୋର କିଛି ହେଇନି, ମୁଁ ଠିକ ଅଛି।
ନାଇଁ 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 ନାଇଁ, ମୋ ଆଖି ଠିକ୍ ଦେଖିପାରୁଛି, ତମେ ଅସୁସ୍ଥ ଜଣାପଡ଼ୁଥିଲା ପରି ଜଣାପଡ଼ୁଛ।
ଓହୋ, ସେ ଅସୁସ୍ଥ ଥିଲେ ତମର ଯାଏ କେତେ ଆସେ କେତେ, ତମେ ଏତେ କଥା ପଚାରୁଛ କାହିଁକି?
ବିରକ୍ତ ହୁଅନ୍ତୁନି, ବିରକ୍ତ ହୁଅନ୍ତୁନି। ମୁଁ ତମ ସ୍ୱାମୀର ଅସୁସ୍ଥତା ପାଇଁ କିଛି ଦାନ ଦେବାକୁ ଚାହେଁ।
ନାଇଁ, ମୋର ଅର୍ଥର ଆବଶ୍ୟକ ନାହିଁ।
ତମକୁ ତମ ଈଶ୍ୱରଙ୍କ ରାଣ।
ନାଇଁ, ମୋର ଅର୍ଥର ଆବଶ୍ୟକ ନାହିଁ।
ମନା କରନ୍ତୁନି, ଏଇଟା ମୋ ବଡ଼ ଭାଇଙ୍କର ଶିକ୍ଷା। ମୋ ବଡ଼ ଭାଇ କୁହନ୍ତି, ହାତ ପାତି ମାଗିବା ପୂର୍ବରୁ ଯଦି ସେଇ ଲୋକକୁ ନିଜର ଲଜ୍ଜାକୁ ଉଲଗ୍ନ କରି ତାକୁ ଦାନ କରାଯାଏ, ତାହେଲେ ସେଇଟା ମହାପୁଣ୍ୟ ହୁଏ। ମନା କରନ୍ତୁନି, ଏଇ ନିଅନ୍ତୁ।
ନାଇଁ, ମୁଁ ନେଇପାରିବିନି।
ଆଉ ଗୋଟେ ଜିନିଷ ମାଗିବି, ଦେବ?
କ'ଣ?
ପ୍ରଣାମ।
ତମେ କାହିଁ ମୋତେ ପ୍ରଣାମ କରିବ?
ତମ ପାଦ ତଳେ ପ୍ରଣାମ କରି ମୁଁ ପ୍ରଣାମ କରିବାକୁ ଚାହେଁ,
ହେଲେ ତମେ କ'ଣ ପାଇଁ ମୋତେ ପ୍ରଣାମ କରିବ?
ଆଶୀର୍ବାଦ ନେବାକୁ।
ହେ ଭଗବାନ!
ମୋ ଭାଇ ସହିତ ତମ ସହିତ ମୋ ଭାଇର ଚେହେରା ମିଶି ଯାଉଛି ତ, ସେଥିପାଇଁ ମୋ ଭାଇ ମନେ କରି ମୁଁ ତମକୁ ପ୍ରଣାମ କରିବାକୁ ଚାହେଁ। ମନା କରନ୍ତୁନି। କାଲି ଯୋଉ ସମ୍ପର୍କର ବନ୍ଧନ କଳା ଚନ୍ଦନ ପାଲଟି ଯାଇଛି ଧଳା ଚନ୍ଦନ ପାଇଁ, ଏଇଟା ହଉଛି ମୋର ଈଶ୍ୱରଙ୍କ ନିକଟରେ ନିବେଦନ।
ମିଛ ବାହାନାରେ ସତ ଲୁଚେଇ ଚାଲିଛି ନୂଆ ନାଟକ। ସେଇ ନାଟକରେ ଚିହ୍ନ ମୁହଁଟି ସାଜିଲା ଚିହ୍ନା ଲୋକ। ସରିନି ଅଭିନୟ, ଖୋଜୁଛି ପରିଚୟ, ପାଗଳ ହୁଏ ମନ, ଦୂରେଇ ଯାଏ ସ୍ନେହ। ସରିନି ଅଭିନୟ, ଖୋଜୁଛି ପରିଚୟ, ପାଗଳ ହୁଏ ମନ, ଦୂରେଇ ଯାଏ ସ୍ନେହ। କଟି ତ ଯାଇଛି ଆଜି, କଟି ତ ଯାଇଛି ଆଜି ସବୁ ବନ୍ଧନ। କଳା ଚନ୍ଦନ କି ହବ ଧଳା ଚନ୍ଦନ, କଳା ଚନ୍ଦନ କି ହବ ଧଳା ଚନ୍ଦନ।
ଆରେ ଏଇଟା କାହା ଘର? ମୁଁ କ'ଣ ଭୁଲରେ ଆସି ପହଞ୍ଚିଗଲି ନା କ'ଣ? ନା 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 ନା, ଘରର ସାଜସଜା ତ ସେମିତି ପୂର୍ବ ପରି ଅଛି। ନିର୍ଜୀବ ମଣିଷମାନେ ତାଙ୍କ ଭାବ ବିନିମୟ ଠିକ ଭାବରେ କରୁଛନ୍ତି, ହେଲେ ଜୀବନ୍ତ ମଣିଷମାନେ ଗଲେ କୁଆଡ଼େ? କ'ଣ ଏକାବେଳେ ସବୁ ମରିଗଲେ ନା କ'ଣ? ହଁ, ମୋର କ'ଣ ଅଛି, ଯାଆନ୍ତୁ କୁଆଡ଼େ। ଆରେ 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 ଆରେ, ଦୌରାନ ଗୁଡ଼ା ଗଲେ କୁଆଡ଼େ? ଆରେ ସେ ମନ୍ଦିର ଭିତରେ ପଶି କୁକୁର ଗୁଡ଼ା ପୁରା ଅପବିତ୍ର କରି ସାରିଲଣି, କାହା କ'ଣ ଦେଖାଯାଉନି? ଆଉ ନ ଦେଖାଯାଉ।
ଜୀବନ, ପୁଣି ମଦ ପିଉଛୁ?
କାହିଁ ପିଇବେନି ବୋଲି ତ ମୁଁ କାହାକୁ କଥା ଦେଇନଥିଲି।
କାହିଁକି ଏମିତି ମଦ ପିଉଛୁ ଶୁଣେ?
ଆରେ ମଦ ତ ଗୋଟେ ଦେବଭୋଗ୍ୟ ଜିନିଷ, ଛାଡ଼ ମଣିଷ ୟାକୁ ପିଇ ପାରୁଛି, ଏଇଟା ତା ଭାଗ୍ୟର କଥା।
ମୁଁ କିନ୍ତୁ ଏସବୁ କେବେ ବି ବରଦାସ୍ତ କରିପାରିବିନି।
କଣ କରିବୁ ତୁ? ମତେ ଘରୁ ବାହାର କରିଦେବ?
ଜୀବନ,
ଆରେ ମୁଁ ତ କହୁଛି ତୁ ମରିଯା।
ଭାଇ ଆସ, ବାଢି ସାରିଲେଣି, ଖାଇବ ଆସ।
ମୁଁ ଖାଇବିନି, ଯା ତୁ।
ହେଲେ କାହିଁକି ଖାଇବନି? ସକାଳୁ ଯାଉଛ ଯେ ରାତି ଅଧକୁ ଘରକୁ ଫେରୁଛ, ତମକୁ କଣ ଭୋକ ଲାଗୁନି?
କାହିଁ ବାହାରେ କଣ ଖାଇବା ଜିନିଷ ମିଳୁନି ନା ମୋ ପକେଟରେ ପଇସା ନାହିଁ? ତୁ ଯଦି ଅର୍ଥର ଗନ୍ତା ଘରକୁ ଚାବି ପକେଇ ଦେବାର ଯୋଜନା କରିଛୁ, ତାହେଲେ ମତେ ଅନ୍ୟ ରାସ୍ତା ଦେଖିବାକୁ ହିଁ ପଡ଼ିବ।
ହେଲେ ଭାଇ, ଘରେ କାହିଁକି ଖାଇବନି?
ଖାଇବି, ଖାଇବି ମୁଁ ଘରେ। ଦେଇପାରିବୁ? ଦେଇପାରିବୁ ଏ ରାକ୍ଷସ ମାଂସକୁ ରୋଷେଇ କରି?
ଜୀବନ,
ଆରେ କଣ ହେଇଛି? ରାତି ଅଧଟାରେ ତମେ ଏମିତି ପାଟିତୁଣ୍ଡ କାହିଁ କରୁଛ?
ହେଇ ତମେ ଶୁଣିଲ ନା? ତମେ ଶୁଣିଲ ନା ଜୀବନ ମତେ କଣ କହିଲା? ତମେ ଶୁଣିଲ ନା?
ଶୁଣିଲେ ବି ଧରିନିଅ, କାନ ଥାଇ ମୁଁ ବଧିର, ଆଖି ଥାଇ ମୁଁ ଅନ୍ଧ।
ତା ବୋଲି ସେ ମତେ ରାକ୍ଷସୀ କହିବ, ମୋର ମାଂସ ଖାଇବାକୁ ମାଗିବ?
ତୁ ଯେତେବେଳେ ମୋ ବଡ଼ ଭାଇକୁ ଏ ଘରୁ ତଡ଼ି ଦେଇ ମରଣର ମହାଯଜ୍ଞ ଆୟୋଜନ କରିଥିଲୁ, ସେଇ ଯଜ୍ଞରେ ମୁଁ ତତେ ପୂର୍ଣ୍ଣାହୁତି ଦେଇଦେଲେ କଣଟା ବେଦ ଅଶୁଦ୍ଧ ହେଇଯିବ ଶୁଣେ?
ଜୀବନ,
କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କିବା ଅଛି ତାର ପ୍ରତିବାଦୀ। ତମେ ତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛ। ଆରେ ରକ୍ତ ବାହାରି ଆଜି ଯନ୍ତ୍ରଣା ହେଲେ ମୁଁ ବା କଣ କରିପାରିବି?
ନାଇଁ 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 ଡାଡ୍, ଯେତେ ହେଲେ ତମର ସିଏ ଆଦରଣୀୟ ପତ୍ନୀ, ସେ ତମ ଆଖିରୁ ଲୁହ ଗଡ଼େଇ ଅଭିଯୋଗ କରୁଛି, ଆଉ ସ୍ୱାମୀ ହିସାବରେ ତାକୁ ସହଯୋଗ କରିବା ତମର ତ ଧର୍ମ। ହଁ, ଏମିତି ନିରାଶର ବାଣୀ ଶୁଣେଇଲେ ସେ ଯଦି ପୁଣି ଗୋଟେ ଭିକ୍ଷାର ଆଳ ନେଇ ତମର ମରଣ ଚାହିଁ ବସିବ, ସେତେବେଳେ?
ଭାଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? କାହାକୁ କଣ କହୁଛ ତମେ ଟିକେ ଚିନ୍ତା କରିପାରୁଛ?
ଆଉ ତା ସହିତ ଯୁକ୍ତି କରନା। ଗୋଟେ ମଦ୍ୟପ ସହିତ ଯୁକ୍ତି କଲେ ନିଜର ଇଜ୍ଜତ ଯିବା ଅପେକ୍ଷା ଚୁପ୍ ରହିଯିବା ଶତ ଗୁଣେ ଭଲ।
ହେଲେ ବାପା,
ମୋତେ ମଦ୍ୟପ କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ମୁଁ ତ ମଦ ପିଇ ମଦ୍ୟପ, ହେଲେ ତମେ କୋଉ ସ୍ୱାର୍ଥର ପାନୀୟ ପିଇ ମଣିଷର ଅମଣିଷ ପାଲଟି ଯାଇଛ, ପଶୁ ଜାନୁଆର ହେଇଛ ତମେ।
ବନ୍ଦ କର ସେ ବକବାସ, ବନ୍ଦ କର। ଆରେ କଣ ପାଇଁ, କଣ ପାଇଁ? ତୁ ତ ଆସିଲା ଦିନଠାରୁ ମୁଁ କହିଛି ଏ ଅଘଟଣ ପାଇଁ ତୋ ମା ହିଁ ଦାୟୀ।
ତାହେଲେ ମୋ ମାର ତଣ୍ଟି ଚିପି ମାରିଦେଲନି କାହିଁକି? କୋଉ ପ୍ରେମର ପାଉଣା ପାଇଁ ତମ ହାତ ଅଟକି ଗଲା?
ତମେ କଣ କହୁଛ ତମେ ଟିକେ ଚିନ୍ତା କରିପାରୁଛ ତ? ବାପାଙ୍କୁ ଅସମ୍ମାନ କରୁଛ, ତମ ବିବେକ ଟିକେ ବାଧା ଦଉନି?
ନା, ଦଉନି। ଇଏ ସମ୍ମାନ ପାଇବାକୁ ଯୋଗ୍ୟ ଯେ ଅର୍ଥକୁ ସର୍ବସ୍ୱ କରି ମଣିଷ ପଣିଆକୁ ଭୁଲି ଯାଆନ୍ତି? ଏ ପୂଜା ପାଇବାକୁ ଯୋଗ୍ୟ ଯେ ଭାଇ ଭାଇର ଅନାବିଳ ସ୍ନେହ ମମତାକୁ ଗୋଡ଼ରେ ଆଡ଼େଇ ଦିଅନ୍ତି? ଇଏ ପ୍ରେମ ପାଇବାକୁ ଯୋଗ୍ୟ ଯେ ସମ୍ପର୍କ ବନ୍ଧନକୁ ଛିଡ଼େଇ ଦିଅନ୍ତି? ୟାଙ୍କ କର୍ମ ଆଦର୍ଶ ନୁହଁ, ଇଏ ଜଣେ ପ୍ରତାରକ। ୟାଙ୍କୁ ଫୁଲମାଳ ଦରକାର ନାହିଁ, ୟାଙ୍କୁ ଜୋତା ମାଳ ହିଁ ଦରକାର।
ଜୀବନ! ଆବେ ପୁଅ ହେଇଛୁ ପୁଅ, ଆବେ ବାପା ବେକରେ ଜୋତା ମାଳ ପକେଇବୁ? ଆମେ ଦରକାର ନାହିଁ ତୋ ଭଳି ପୁଅ। ଆମେ ଅର୍ଥକୁ ସର୍ବସ୍ୱ କରି ଗୋଟେ ପୁଅକୁ ମୁଁ ଏ ଘରୁ ତଡ଼ି ଦେଇଛି। ଆଜି ଇଚ୍ଛା ହଉଛି ତୋ ତଣ୍ଟି ଚିପି ମାରି ଦେବାକୁ।
ଭାଇକୁ ଛାଡ଼ ବାପା, ଭାଇକୁ ଛାଡ଼।
ଆରେ ଛାଡ଼ି ଦିଅ ତାଙ୍କୁ, ଛାଡ଼ି ଦିଅ, ମାରି ଦିଅନ୍ତୁ ସେ ମତେ, ମରିଯିବାକୁ ମୁଁ ଚାହେଁ। ଆରେ ଯୋଉ ପୁଅ ତମକୁ ଦେବତା ସଜେଇ ପୂଜା କରୁଥିଲା, ତମେ ତ ତାକୁ ଏ ଘରୁ ବାହାର କରିଦେଲ। ଗୋଟେ ମଦ୍ୟପ ପୁଅକୁ ବଞ୍ଚେଇ ରଖି କି ଲାଭ ପାଇବ ତମେ? କି ଲାଭ ପାଇବ?
ତୁ ସେମିତି କହନା ରେ, ତୁ ସେମିତି କହନା ଜୀବନ, ତୁ ସେମିତି କହ।
ହେ ବୋହୂ, ମୋର ଅଳିଟା ପୂରଣ କରିଦେଲ ବୋଉ। କାଲି ଯୋଉ ସମ୍ପର୍କର ବନ୍ଧନ ସୁବାସିତ ଚନ୍ଦନ ପରି ମହମହ ବାସୁଥିଲା, ତୁ ଆଜି ଧଳା ଚନ୍ଦନ କରିଦେ। ଏଇଟା ତୋ ପାଖରେ ମୋର ଏତିକି ନିବେଦନ।
ଯିଏ ଖେଳୁଥିଲା କପଟ ପାଶା, ସିଏ ତ ଯାଉଛି ହାରି। ଯିଏ ସଜେଇଲା ମରଣ ଜୁଇ, ସିଏ ତ ଯାଉଛି ମରି। କେମିତି ସେ ଜିତିବ, ବାଟ ତ ମିଳେ ନାହିଁ। କେମିତି ସେ ବଞ୍ଚିବ, ଜୀବନ ପାଖେ ନାହିଁ। କେମିତି ସେ ଜିତିବ, ବାଟ ତ ମିଳେ ନାହିଁ। କେମିତି ସେ ବଞ୍ଚିବ, ଜୀବନ ପାଖେ ନାହିଁ। କେମିତି କଟିବ ସେଇ, କେମିତି କଟିବ ସେଇ କଳା ବନ୍ଧନ? କଳା ଚନ୍ଦନ କି ହବ ଧଳା ଚନ୍ଦନ? କଳା ଚନ୍ଦନ କି ହବ ଧଳା ଚନ୍ଦନ? ଧଳା ଚନ୍ଦନ, ଧଳା ଚନ୍ଦନ, ଧଳା ଚନ୍ଦନ।
ବୋଉ, ଏ ବୋଉ।
କିଏ ଡାକିଲା?
ବୋଉ, ମୁଁ ଆସିଛି।
କିଏ ମତେ ବୋଉ ବୋଉ ବୋଲି ଡାକିଲା? ଇଏ ତ ମୋ ଈଶ୍ୱରର କଣ୍ଠସ୍ୱର। ଇଏ ତ ମୋ ଈଶ୍ୱର, ମୋ କାନୁ ଆ, ମୋ କୋଳକୁ ଆ।
ଅଟକି ଗଲୁ କାହିଁ ଲୋ ବୋଉ? କାହିଁକି ଅଟକି ଗଲୁ?
ତୁ ଆସିଛୁ, ତୁ ଆସିଛୁ ଏତେ ରାତିରେ?
ହଁ ଲୋ ବୋଉ, ପୁଅ ଆସିବ ତା ମା ପାଖକୁ, ଏଥିରେ କ'ଣ ସମୟ ଜ୍ଞାନ କଳ୍ପନା କରାଯାଇପାରେ?
ହେଲେ ଏତେ ରାତିରେ ତୁ ଚାଲି ଆସିଲୁ କାହିଁକି?
ମୋ ମା କାନ୍ଦିବ, ମୁଁ କ'ଣ ସହିପାରିବି?
ତାମାନେ ତୁ କଣ ମତେ ଆକ୍ଷେପ କରିବାକୁ ଆସିଛୁ?
ନାହିଁ ଲୋ ବୋଉ, ତୋ ଆଖିରୁ ଲୁହ ପୋଛି ଦେଇ ତୋତେ ଦୁଃଖ ଯନ୍ତ୍ରଣାରୁ ସୁଖ ଦେବାକୁ ଆସିଛି।
ହେଲେ ତୁ ପରା ନିୟମ କରିଥିଲୁ।
ମା ହେଇ ତୁ ଯେତେବେଳେ ନିୟମ ଭାଙ୍ଗିବାକୁ କଳ୍ପନା କରିପାରିଲୁ, ପୁଅ ହେଇ ମୁଁ କ'ଣ ମୋ ମାକୁ ଛୋଟ କରିଦେଇଥାନ୍ତି ନିୟମକୁ ଧରି ବସି?
ଈଶ୍ୱର!
ମାତୃତ୍ୱଟା ଆଜି ଫିକା ପଡ଼ିଗଲା।
ନାଇଁ ଲୋ ବୋଉ, ନାଇଁ, ମାର ରଙ୍ଗ ପରା ଚିର ସବୁଜ। ଏସବୁ ଭାବନା ତୋ ମନରେ କାହିଁକି ଲୋ ବୋଉ, କାହିଁକି?
ହେଲେ ତୁ ଜାଣିଛୁ ଈଶ୍ୱର, ଜୀବନ ମତେ କେତେ କଥା କହି ଧିକ୍କାର କରୁଛି। ମତେ କଞ୍ଚା ଡାହାଣୀ କହୁଛି, ରାକ୍ଷସୀ କହୁଛି, ତା ପାଟିକୁ ଯାହା ଆସୁଛି ସେଇଆ କହୁଛି। ଖାଲି ମତେ ନୁହେଁ ରେ, ତୋ ବାପାଙ୍କୁ ବି କେତେ କଥା କହି ଧିକ୍କାର କରୁଛି।
ତୁ ବାବୁ ବ୍ୟସ୍ତ ହୋନା ବୋଉ, ସେ ତ ପିଲା ଲୋକ, ତାର କ'ଣ ବୁଦ୍ଧି ସୁଦ୍ଧି ଅଛି? ମୁଁ ଯେତେବେଳେ ଆସିଗଲେଣି ମୁଁ ତାକୁ ବୁଝେଇଦେବି।
ତା ବୋଲି ସେ ମତେ ମରିଯିବାକୁ କହିବ? ରାତି ଅଧରେ ମଦ ପିଇ ଆସି ଘରେ ତାଣ୍ଡବ ନୃତ୍ୟ କରିବ?
ମୁଁ ଆସିଗଲେଣି ବୋଉ, ମୁଁ ତାକୁ ବ୍ୟସ୍ତ ହନି ତୁ, ମୁଁ ତାକୁ ବୁଝେଇଦେବି।
ହଁ, ହେ ଈଶ୍ୱର, ତୁ ତାର ଦି କାନକୁ ମୋଡ଼ି ଦି ଗାଲରେ ଦିଟା ଚାପୁଡ଼ା ମାରି କହିବୁଟି, ବାପ ମାଙ୍କୁ ତିରସ୍କାର କରିବା ଭଲ ପିଲାଙ୍କର ଲକ୍ଷଣ ନୁହେଁ।
ହଁ ଲୋ ବୋଉ, କହିଦେବି ତାକୁ, ମୁଁ କହିଦେବି।
ହେଲେ ତୁ ଏମିତି ଦେଖାଯାଉଛୁ କାହିଁକି? ହଁ, ଏମିତି ପୋଷାକ କାହିଁକି ପିନ୍ଧିଛୁ? କଣ ହେଇଛି?
ବୋଉ, ଏଠି ଥିଲି, କମ୍ପାନୀ ଚଳାଉଥିଲି, ଦାମୀ ଦାମୀ ପୋଷାକ ମୋତେ ପିନ୍ଧିବାକୁ ପଡୁଥିଲା। ଆଉ ମୁଁ ଆଜି ଯେତେବେଳେ ରାସ୍ତା କଡ଼ର ଭିକାରୀ ହେଇଯାଇଛି, ଯଦି ମୁଁ ସଫା ଡ୍ରେସ୍ ପିନ୍ଧିବି, କୋଉ ବାବୁ କ'ଣ ମୋତେ 2 ଟଙ୍କା ଦବ?
ହଁ, ତୁ ଭିକ ମାଗି ଚଳୁଛୁ?
ଉପାୟ କ'ଣ ଅଛି?
ହେ ଭଗବାନ, ମତେ ମରଣ ନହେଲା କାହିଁକି?
ନାଇଁ ଲୋ ବୋଉ, ନାଇଁ।
ଏଭଳି ପୁଅକୁ ମୁଁ ଏମିତି ଦଣ୍ଡ ଦେଲି, ଏମିତି ଦଣ୍ଡ ଦେଲି।
ନାଇଁ ଲୋ ବୋଉ, ନାଇଁ। ତୁ ମରିଗଲେ ମୋତେ କ'ଣ ଆଉ ଗୋଟେ ବୋଉ ମିଳିପାରିବ?
ହେଲେ ତୋ ମା ଯୋଉ ଦୋଷ କରିଛି, ସେଇଥିପାଇଁ ତାର ଦଣ୍ଡ ପାଇବା ଦରକାର। ତା ନହେଲେ ତା ଭୁଲର କ୍ଷମା ତାକୁ ମିଳିବନି, ମିଳିବ।
ବୋଉ।
ଆରେ, ମୋ ଦୋଷ ତୋ ଆଖିକୁ ଦେଖାଯାଉନି, ହେଇଟା ତୋର ମହତ ପଡ଼ିଆ। ହେଲେ ମୁଁ ତ ତୋ ଭଳି ମହାନ ନୁହେଁ ନା। ହେ ଧନ, ମୁଁ ତତେ ଯେତେବେଳେ ଯୋଉ କଥା କହିଛି, ତୁ ମୋର ସବୁ କଥା ରଖିଛୁ।
ହଁ ଲୋ ବୋଉ।
ଏବେ ଗୋଟେ କଥା କହିବି, ମୋ କଥା ରଖିବୁ? ରଖିବୁ?
କୋଉ କଥା ଲୋ ବୋଉ?
ମୋର ଦି କାନକୁ ମୋଡ଼ି ଦି ଗାଲକୁ ଦିଟା ଚାପୁଡ଼ା ମାରିପାରିବୁ? ହଁ, ତୁ ପାରିବୁ। ମୁଁ ଦୁଷ୍ଟ ହେଇଛି, ତୁ ମତେ ଶାସନ କରିବୁ। ଦେଖ, ମୋର ଦି କାନକୁ ଧରି ଦିଟା ଗାଲକୁ ଦିଟା ଚାପୁଡ଼ା ମାରେ, ତତେ ମରଣ।
ଦିନ ଗଣି ଗଣି ଦିନ ସରୁଛି, ରାତି ଗଣି ଗଣି ରାତି ମୋ ପାଉଛି। କୋଉଠି ତୁ ଅଛୁ ଫେରିଆ। ଆମ କୋଳକୁ ଆ, ଆମ କୋଳକୁ ଆ, ଆମ କୋଳକୁ ଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ପାଇଗଲି, ଶାନ୍ତି ପାଇଗଲି, ବହୁତ ଶାନ୍ତି ପାଇଗଲି, ଶାନ୍ତି ପାଇଗଲି। ହେ ଧନ, ହେ କଣ ହେଇଛି ତୋର? ହଁ, ତୋ ଦେହରେ ଏତେ ତାତି। ଆ, ତତେ ମୋ କୋଳରେ ଶୁଆଇଦେବି, ଆଇଲୁ। ଆ, ଆ, ଆ ଧନ।
ଆମ କୋଳକୁ ଆ, ଆମ କୋଳକୁ ଆ, ଆମ କୋଳକୁ ଆ,
ମୋ ସୁନାଟା, ମୋ ପୁଅଟା, ମୋ ଗେଲଟା, ମୋ ସୁନାଟା, ମୋ ଧନଟା, ମୋ ପୁଅଟା, ମୋ ଗେଲଟା, ହେଲେ ମୁଁ ସତ କହୁଛି ରେ, ମୁଁ ସତ କହୁଛି, ତୋ ବିନା ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି।
ଫେରିଆରେ ଫେରିଆ କନେଇ ମୋ ଫେରିଆ, ଫେରିଆରେ ଫେରିଆ କନେଇ ମୋ ଫେରିଆ, ଡାକୁଛି ତୋ ରଙ୍ଗୁଣୀ ମା, ଆରେ କନିଆ, ଆରେ କନିଆ, ଆରେ କନିଆ, ଆରେ କନିଆ, ଆରେ କନିଆ।
ପାରିଲିନି, ହାରିଗଲି ମୁଁ, ହାରିଗଲି ମୁଁ। ସ୍ନେହ ମମତା ପାଖରେ ରକ୍ତର ଆକର୍ଷଣ ଛୋଟ ହେଇଗଲା। ସବୁ କିଛି ପାଇବାକୁ ଆଶା କରି, ସୁଖ ସମ୍ଭୋଗ ସବୁ କିଛି ପାଇବାକୁ ଆଶା କରି ପାଇଲି କେବଳ ନିନ୍ଦା ଆଉ ଅପବାଦ। ଧୀରେ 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 ମୁଁ ମାରୁ ନର୍କ ଆଡ଼କୁ ଗତି କରୁଛି। ମୋ ମାତୃତ୍ୱଟା ଆଜି ଫିକା ପଡ଼ିଯାଇଛି। ହେଲେ ନା ନା ନା, ମୁଁ ମାର ପବିତ୍ରତାକୁ ଫେରି ପାଇବାକୁ ଚାହେଁ। ଏ ସମ୍ପର୍କର ବନ୍ଧନକୁ ମୁଁ ଆଉ କଳା ଚନ୍ଦନ ହବାକୁ ଦେବିନି। ହେ ଠାକୁରେ, ତମେ ତାକୁ ଧଳା ଚନ୍ଦନ କରିଦିଅ ଠାକୁରେ, ଧଳା ଚନ୍ଦନ କରି।
ଫେରିଆରେ ଫେରିଆ କନେଇ ମୋ ଫେରିଆ, ଫେରିଆରେ ଫେରିଆ କନେଇ ମୋ ଫେରିଆ, ଡାକୁଛି ତୋ ରଙ୍ଗୁଣୀ ମା, ଡାକୁଛି ତୋ ରଙ୍ଗୁଣୀ ମା, ଦିନ ଗଣି ଗଣି ଦିନ ମୋ ସରୁଛି, ରାତି ଗଣି ଗଣି ରାତି ମୋ ପାଉଛି, କୋଉଠି ତୁ ଅଛୁ ଫେରିଆ।
ମୁଁ କଣ ତମଠାରୁ ବିଜନେସ୍ ଶିଖିବି? ହେଇପାରିବନି ବୋଲି କଣ ତମେ ଏ ମାସର ଦରମା ନବା ଛାଡ଼ିଦବ? ନନସେନ୍ସ। ଏଠି କୁଆଡ଼େ ଆସିଛୁ?
ଆପଣ ପାଖେ ଟିକେ ଗୁହାରି ଜଣେଇବାକୁ ଆସିଥିଲି।
କାଇଁ, ମୁଁ କଣ କହିବୁ ଦିଅ ଦେବତା, ସିଧା ମନ୍ଦିର ଚାଲି ଆସିଲୁ?
ଆପଣ ତ ମୋ ମାଲିକ, ଆମ ଭଳି ଶ୍ରମିକ ମାନଙ୍କ ପାଇଁ ଆପଣ ତ ଦିଅ ଦେବତାଙ୍କ ସାଙ୍ଗରେ ସମାନ।
ମତେ କମ୍ପାନୀ ଅଫିସରେ ଦେଖା କରିପାରିଥାନ୍ତୁ।
ବାବୁ, ଆପଣ ତ 2 ଦିନ ହେଲା କମ୍ପାନୀ ଯାଇନାହାନ୍ତି, ଭାବିଲି।
2 ଦିନ ଛାଡ଼ି ମୁଁ 15 ଦିନ ଅଫିସ ନଗଲି ବୋଲି ସିଧା ମୋ ଘରକୁ ଚାଲି ଆସିବୁ?
ବାବୁ, କାମଟା ସେତିକି ଜରୁରୀ ନଥିଲେ ଆମେ ଭାଇ ଭଉଣୀ କଣ ଏଠିକି ଆସିଥାନ୍ତୁ ବାବୁ?
କି କାମ?
ବାବୁ, ମୋ ସ୍ୱାମୀଙ୍କ ପାକସ୍ଥଳୀରେ କ୍ୟାନ୍ସର ହେଇଛି।
ସାର୍, ମୋ ପାଖକୁ ସିଧା ଚାଲି ଆସିଛୁ।
ବାବୁ, ଡାକ୍ତର କହୁଛନ୍ତି ଅପରେସନ ପାଇଁ ଅନ୍ତତଃ ଲକ୍ଷେ ଟଙ୍କା ଦରକାର।
ସେଥିରେ ମୁଁ କଣ କରିବି?
ମୁଁ କ'ଣ କହୁଥିଲି କି, ଆପଣ ଯଦି ଲକ୍ଷେ ଟଙ୍କା ଆଡ଼ଭାନ୍ସ ଦିଅନ୍ତେ, ମୁଁ ଦରମାରୁ ଆଉ ଓଭର ଟାଇମ୍ କରିକି ସୁଝି ଦିଅନ୍ତି।
ତୁ ମୋ କମ୍ପାନୀର ଗୋଟେ ମାମୁଲି ଶ୍ରମିକ, ମ୍ୟାନେଜର କି ସୁପରଭାଇଜର ନୁହେଁ ଯେ ମୁଁ ତତେ ଆଡଭାନ୍ସ ଟଙ୍କା ଧରେଇ ଦେବି।
ତାହେଲେ ବାବୁ, ମୁଁ ଟଙ୍କା ନହେଲେ ମୋ ଭିଣେଇ ଆରୋଗ୍ୟ ହେଇପାରିବନି।
ମୁଁ କଣ କରିବି? ତୋ ପାଇଁ କଣ ମୁଁ ମୋର ଅଫିସର ନିୟମ ବଦଳେଇ ଦେବି?
ବାବୁ, ମୁଁ କ'ଣ କରିବି? ମୋତେ ଦୟାକରି ଦିଅନ୍ତୁ। ମୁଁ ତାହା ନହେଲେ ଏ ଯେଉଁ ମୋର ଫଣ୍ଡସ୍ ବାବଦରେ ଯେଉଁ ଟଙ୍କା କଟିକି ରହୁଛି, ସେଥିରୁ ଯଦି ଦେଇପାରନ୍ତେ।
କାଇଁ, ମୁଁ କଣ ପାଇଁ ଦେବି ତୋତେ? ଯା।
ସାର୍, ଆପଣ ଟିକେ ଦୟା କରନ୍ତୁ। ଆପଣ ଯଦି ଟିକେ ଡେରି କରିଦେବେ, ସେତେବେଳେ ମୋ ହାତର ଶଙ୍ଖା ଭାଙ୍ଗିଯିବ, ମୋ ମଥାରେ ସିନ୍ଦୁର ଲିଭିଯିବ। ଦୟା କରନ୍ତୁ ସାର୍, ଦୟା କରନ୍ତୁ।
ମୁଁ କିଛି ଶୁଣିବାକୁ ଚାହେଁନି।
ସାର୍, ଏଇଟା ହଉଛି ମୋ ଜୀବନର ସଉଦାର କଥା।
କିଛି ମୁଁ ଶୁଣିବାର ନାହିଁ, ସେଥିପାଇଁ ମୁଁ ଦାୟୀ ନାହିଁ।
ସାର୍, ସାର୍, ମୁଁ ସିନା ଆପଣଙ୍କର କେହି ନୁହଁ, ମୁଁ କଣ ଆପଣଙ୍କ ଝିଅଟିଏ ହେଇପାରିବିନି?
ଝିଅ? ସେ ଫାଲତୁ କଥା ବନ୍ଦ କରି ସେ ଝିଅ ଧନ୍ଦା ଉଠା।
ମୁଁ କେମିତି ଚାହିଁବି ଯେ ତୁ ମୋର ଝିଅ ବୋଲି?
ନାଇଁ ସାର୍, ଆପଣ ଏମିତି ରାଗନ୍ତୁନି। ଆଜିକାଲି ଦୁନିଆରେ ଏ ହତଭାଗିନୀଙ୍କ ପାଇଁ ଏ ଶଙ୍ଖା ସିନ୍ଦୁର ଭାରି ମହଙ୍ଗା। ଆପଣ ମନା କରନ୍ତୁନି। ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କର ଗୋଡ଼ ଧରୁଛି ସାର୍, ବଞ୍ଚେଇ ଦିଅନ୍ତୁ।
ହଟ୍! ସ୍ୱାମୀ ମରିଗଲେ ଆଉ ଗୋଟେ ବାହା ହେଇପାରିବୁ। ତୋର ବୟସ ଯାହା, ଦଶ ଦଶ ଥର ବାହା ହୋଇ 10ଟା ସ୍ୱାମୀ କଲେ ବି ତୋର ରୂପ ମଉଳି ଯିବନି।
ଆପଣ ଏମିତି କଦର୍ଯ୍ୟ କଥା କହିପାରୁଛନ୍ତି?
ମୋରି ଘର ସାମ୍ନାରେ ଠିଆ ହେଇ ମତେ ନାଲି ଆଖି ଦେଖାଉଛୁ? ତୋର ଯଦି ଏତେ ଟଙ୍କା ଦରକାର ଅଛି, ତାହେଲେ ଭଉଣୀକି ନେଇଯା, ଭଡ଼ାରେ ଲଗେଇଦବୁ।
ବାବୁ,
ବାବୁ ବାବୁ କଣ ହଉଛୁ ବେ? ବାବୁ ବାବୁ କଣ ହଉଛୁ ବେ? ତୋତେ ବା ମୁଁ କହିଲି, ତୋର ଯଦି ଏତେ ଟଙ୍କା ଦରକାର ଅଛି, କୋଉ କୋଟିପତି ପାଖକୁ ନେଇଯା, ତା ପାଖକୁ ଗୋଟିଏ ରାତି ପାଇଁ ଲକ୍ଷେ ଟଙ୍କା ହାତରେ ଧରେଇ ଦବ।
ଛି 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 ଛି, ଆପଣ ଏମିତି କଦର୍ଯ୍ୟ, ମୁଁ ଜାଣିନଥିଲି ଆପଣ ଏମିତି କଦର୍ଯ୍ୟ ଲୋକ ବୋଲି। ମୋତେ ଦେବତା ମନେ କରି ମୁଁ ଆପଣଙ୍କ ପାଖକୁ ଆସିଥିଲି, ହେଲେ ଆପଣ ଦେବତା ତ ନୁହନ୍ତି, ଗୋଟାଏ ଅର୍ଥକୁ ପିପାସା କରି ଗୋଟାଏ ମୁଦ୍ରା ରାକ୍ଷସ, ଗୋଟାଏ ମୁଦ୍ରା ରାକ୍ଷସ।
କଣ କହିଲୁ ତୁ? ତାକୁ ଭଲ ଭାବେ ବୁଝେଇ ଦେ, ଚାକର ହୋଇ ମାଲିକ ସହିତ କେମିତି କଥାବାର୍ତ୍ତା କରାଯାଏ।
ବୁଝେଇଦେବି ବାବୁ, ବୁଝେଇଦେବି। ଭାଇ ଆସ, ଭାଇ ଆସ, ଆସ ଭାଇ। ଭାଇ, ତମେ ଟିକେ ବାହାରେ ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହେଲେ ତୁ
କହିଲି ପରା, ତମେ ଟିକେ ବାହାରେ ଯାଇ ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଯାଅ।
ତୁ କଣ ପାଇଁ ଠିଆ ହେଲୁ?
ହାତ ପାତି ଟଙ୍କା ନବାକୁ ନୁହେଁ ବାବୁ, ମୋ ଦେହର ଦାମ ସତ୍ୟତା ଜାଣିବାକୁ।
ମାନେ?
ବାବୁ, ଆପଣ ସତ କହୁଛନ୍ତି? ରାତିକ ପାଇଁ ମୋ ଦେହର ଦାମ ଲକ୍ଷେ ଟଙ୍କା ହବ?
ହଁ।
ମୁଁ କେଡ଼େ ବୋକି ଝିଅଟା ଦେଖନ୍ତୁ ନା ବାବୁ, ମୋ ଦେହରେ ଏତେ ଅର୍ଥ ସମ୍ପତ୍ତି ଭରି ରହିଛି, ହେଲେ ମୁଁ ଅନ୍ୟ ପାଖରେ ଆସି ହାତ ପାତି ଭିକ ମାଗୁଛି।
ତୋର ଯାହା ରୂପର ଚମକ ହେଇଛି ନା, ରାତିକ ପାଇଁ ଲକ୍ଷେ କଣ, ବହୁତ ମିଳିଯିବ।
ବାବୁ, ଆଉ କୁଆଡ଼େ ଯିବି? ବଣିଆ ହେଇ ତ ଆପଣ ସୁନାକୁ ପରଖିଲେ, ବିକ୍ରି କରିବାକୁ ମୁଁ ଅନ୍ୟ ବଣିଆ ପାଖକୁ କାହିଁକି ଯିବି ବାବୁ?
ନା।
ବାବୁ, ଆପଣ ବି ଜଣେ କୋଟିପତି ନା?
ହଁ।
ତାହେଲେ ସେଇ କୋଟିପତି ଆପଣ ସେଇ ଜଣକୁ ହେଇଯାଆନ୍ତୁ ନା ବାବୁ, ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ଲକ୍ଷେ ଟଙ୍କାର ବିନିମୟରେ ଗୋଟିଏ ରାତି ପାଇଁ ଆପଣଙ୍କ ସାଥୀ ହବା ପାଇଁ ମୁଁ ରାଜି।
ବନ୍ଦ କର।
ସାବାସ ବାପା, ସାବାସ। ଗୋଟେ ଅସହାୟ ନାରୀକୁ ତା ଶଙ୍ଖା ସିନ୍ଦୁର ରକ୍ଷା କରିବାକୁ ତମେ ଯୋଉ ବାଟ ଦେଖେଇଦେଲ, ସେଥିରେ ମୁଁ ତମକୁ ବଧେଇ ନ ଜଣେଇ ରହିପାରୁନି।
ତଟିଲି, ଚୁପ୍ ହେଇଯା କହୁଛେ।
ମତେ ଚୁପ୍ କରିବା ପୂର୍ବରୁ ପ୍ରଥମେ ତମେ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରି ସେ ଝିଅକୁ ଲକ୍ଷେ ଟଙ୍କା ଦେଇଦିଅ।
ତଟିଲି, ତୁ ତୋ ବାପାକୁ ଏମିତି କଥା କହିପାରୁଛୁ?
କାଇଁ ଲଜ୍ଜା ଲାଗୁଛି? ସିଏ କଣ ତମ ଝିଅ ପରି ନୁହଁ? ତାକୁ ଏମିତି ଅସଙ୍ଗତ କଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗିଲାନି?
ତଟିଲି, ତୁ ଭିତରକୁ ଯା।
ଶୁଣି ରଖନ୍ତୁ ବାବୁ, ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି ସତ, ହେଲେ ମଣିଷ ପଣିଆରେ ଆପଣ ହଉଛନ୍ତି ଭାରି ଦରିଦ୍ର। ଆପଣ ରୂପ ପାଇଛନ୍ତି ସିନା ମଣିଷର, ହେଲେ କଥାବାର୍ତ୍ତା କରୁଛନ୍ତି ଅମଣିଷର। ଆପଣ ହଉଛନ୍ତି ଗୋଟେ ବିବେକହୀନ ଅମଣିଷ ପଶୁ, ଯିଏ ଦେହ ଢାକିବାକୁ ପୋଷାକ ଯେମିତି ଯାହା ହେଲେ ବି ମୁଁ ମୋ ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରିବି। ହେଲେ ମୋ ବେସାହାରା ସ୍ୱାମୀ ଦେଖି ଆପଣ ମୋ ଆଖିରେ ଲୁହ ଦେଇ ଯୋଉ କୁତ୍ସିତ ଟିପ୍ପଣୀ ଦେଲେ ନା, ଭଗବାନ ଆପଣଙ୍କୁ କେବେ ବି ହେଲେ କ୍ଷମା ଦେବେନି। ଏଇଟା ଯେମିତି ଆପଣ କେବେ ବି ହେଲେ ଭୁଲି ନ ଯାଆନ୍ତୁ, କେବେ ନୁହଁ, କେବେ।
ହେଇଗଲା, ହେଇଗଲା ତମ ମନ ଶାନ୍ତି। ସେ ଝିଅ କଣ କହିଗଲା ଶୁଣି ପାରିଲ ତ? କଣ ପାଇଁ ତମର ଏତେ ଅହଙ୍କାର? ସିଏ ତମ କାରଖାନାର ଜଣେ ମାମୁଲି ଶ୍ରମିକ, ଭଉଣୀକୁ ସାଥିରେ ଧରି ଆସିଥିଲା ଟିକେ ସାହାଯ୍ୟ ଆଶାରେ। ସାହାଯ୍ୟ ତ କଲନି, ଓଲଟି ତା ଭଉଣୀ ଇଜ୍ଜତକୁ ଉଲଗ୍ନ କରିଦେଲ। କାହିଁକି? କଣ ପାଇଁ?
ଚୁପ୍ କର କହୁଛେ।
ମତେ ଚୁପ୍ କରିବ? ହଁ, ଗୋଟେ କୁତ୍ସିତ କଦାକାର ଲୋକ ଏ ଘରକୁ ବାରମ୍ବାର ଆସି ତମଠାରୁ ଲକ୍ଷାଧିକ ଟଙ୍କାର ବଣ୍ଡଲ ନେଇକରି ଯାଉଛି। ପଚାରିଲେ କଣ କୁହ? ବ୍ୟବସାୟ କଥା। ଆଉ ଆଜିର କଥାକୁ ବି ତମେ ବ୍ୟବସାୟର ରୂପ ଦଉଛ। ତମେ କଣ ଖାଲି ଜଣେ ବ୍ୟବସାୟୀ? କାହାର ବାପା ନୁହଁ, କାହାର ଭାଇ ନୁହଁ, ବନ୍ଧୁ ନୁହଁ, ପଡ଼ୋଶୀ ନୁହଁ, କିଛି ବି ନୁହଁ।
ମୁଁ କଣ କରିବି ନ କରିବି କଣ ତୋତେ ପଚାରି କରିବି?
କିନ୍ତୁ ନିଜ ବିବେକକୁ ପଚାରିବା ନିହାତି ଉଚିତ।
ତା ମାନେ ତୁ କହୁଛୁ ମୁଁ ଜଣେ ଅବିବେକୀ ମଣିଷ?
ଖାଲି ଆପଣ ନୁହନ୍ତି ସମୁଦି, ମୁଁ ବି ୟା ଭିତରେ ଗୋଟେ ଅବିବେକୀ କାମ କରିଦେଇଛି, ଯୋଉଥିପାଇଁ ମୁଁ ଆଜି ବହୁତ ଅନୁତପ୍ତ।
ଆଣ୍ଟି।
ହେଲା ମା, ହେଲା।
ଆଣ୍ଟି, ମୁଁ ସତ କହୁଛି ଆଣ୍ଟି, ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି।
ସେଇଥିପାଇଁ ତ ମୁଁ ଏଠିକି ଆସିଛି। ତୁ ଜମା ବ୍ୟସ୍ତ ହନା, ଖୁବ୍ ଶୀଘ୍ର ସବୁକିଛିର ସମାଧାନ ହେଇଯିବ।
ଆଣ୍ଟି,
ଆଉ ଖୁବ୍ ଶୀଘ୍ର ମୁଁ ତତେ ମୋ ଘରକୁ ବୋହୂ କରି ନେଇଯିବି।
ମୁଁ ସତ କହୁଛି ଆଣ୍ଟି, ଜୀବନଙ୍କ ସହିତ ଯଦି ମୋ ବାହାଘର ନ ହୁଏ, ମୁଁ ଆତ୍ମହତ୍ୟା କରିଦେବି।
ତଟିନୀ, ତଟିନୀ,
କୋଉ କଥା କହିବାକୁ ଆସିଛନ୍ତି ସମୁଦୁଣୀ?
ଖାଲି କଥା ନୁହେଁ ସମୁଦି, ଏଇ ଯୋଉ ଆତ୍ମହତ୍ୟାର ପର୍ବ ଚାଲିଛି ମୁଁ ତାକୁ ଶେଷ କରିଦେବାକୁ ଚାହେଁ।
ବୁଝିପାରିଲିନି।
ତଟିନୀ କ'ଣ କହିଗଲା ଆପଣ ସତରେ କିଛି ବୁଝିପାରିଲେନି ସମୁଦି? ଜୀବନକୁ ନ ପାଇଲେ ସେ ଆତ୍ମହତ୍ୟା କରିଦେବ। ଆଉ ତଟିନୀକୁ ମୋ ଘରକୁ ବୋହୂ କରି ନେବା ପାଇଁ ମୁଁ ଈଶ୍ୱରକୁ ମୋ ଘରୁ ବାହାର କରିଦେଇଛି, ତା ନହେଲେ ମୁଁ ଆତ୍ମହତ୍ୟା କରିଥାନ୍ତି।
କିନ୍ତୁ
ଆଉ ଈଶ୍ୱର ଘରକୁ ଫେରି ନ ଆସିଲେ ଜୀବନ ଆତ୍ମହତ୍ୟା କରିବ ବୋଲି ଧମକ ଦେଇଛି। ଏଇ ଜୀବନ ମରଣ ଖେଳ ଭିତରେ ମୁଁ ଆଜି ସବୁ କିଛି ପାଇବାକୁ ଇଚ୍ଛା କରି ସବୁ କିଛି ହରେଇ ବସିଛି ସମୁଦି, ସବୁ କିଛି ହରେଇ ବସିଛି।
କିନ୍ତୁ ସମୁଦୁଣୀ,
ମୁଁ ଆଉ ପାରୁନି ସମୁଦି, ମୁଁ ଆଉ ପାରୁନି। ମାରୁ ବିମାତା ସାଜି ମୁଁ ଯେଉଁ ସ୍ୱାର୍ଥର ମହାଯଜ୍ଞ ଆରମ୍ଭ କରିଥିଲି ସେଥିରେ ମୁଁ ପୂର୍ଣ୍ଣାହୁତି ଦେଇପାରୁନି, ବରଂ ମୁଁ ନିଜେ ଜଳି ପଡ଼ି ପାଉଁଶ ହେଇଯାଉଛି। ମୋ ନିଜ ରକ୍ତର ସନ୍ତାନ ଯେତେବେଳେ ଧନ ସମ୍ପତ୍ତିର ଲୋଭ ନ କରି ମମତା ସୁଅରେ ଭାସି ଯାଇ ଗୋଟେ ପରକୁ ଆପଣାର କରିବା ପାଇଁ ନିଜ ଜୀବନକୁ ବି ତୁଚ୍ଛ କରିଦେଉଛି, ସେଠି ଏ ଧନ ସମ୍ପତ୍ତି ମୋର କ'ଣ ହବ ସମୁଦି, କ'ଣ ହବ?
ସମୁଦୁଣୀ,
ତେଣୁ ମୁଁ ଚାହୁଁଛି ଆପଣ ଚାହୁଁଥିବା କଥାକୁ ନେଇ ନା ମୁଁ ମା ହେଇ ଖୁସି ହେଇପାରୁଛି, ନା ବିମାତା ସାଜି ସ୍ୱାର୍ଥ ହାସଲ କରିପାରୁଛି, ନା ଗୋଟେ ମାର ମମତା ଦେଇପାରୁଛି, ନା ଗୋଟେ ଆଦର୍ଶ ପତ୍ନୀ ହେଇପାରୁଛି, ନା ମହାରାଣୀର ମୁକୁଟ ପିନ୍ଧି ପାରୁଛି। ଏଇ କିଛି ନାହିଁ କିଛି ନାହିଁ ଭିତରେ ମୁଁ ଧୀରେ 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 ମାରୁ ରାକ୍ଷସୀ ହେଇଗଲିଣି, ନାରୀରୁ ନର୍କ ଆଡ଼କୁ ଗତି କଲିଣି।
ସମୁଦୁଣୀ,
ସେଇଥିପାଇଁ ଆପଣ ମୋତେ ଟିକେ ଦୟା କରନ୍ତୁ ସମୁଦି, ଦୟା କରନ୍ତୁ। ଆପଣ ଅରାଜି ହୁଅନ୍ତୁନି ସମୁଦି, ଅରାଜି ହୁଅନ୍ତୁନି। ତଟିନୀକୁ ମୋ ଘରକୁ ବୋହୂ କରି ପଠେଇ ଦିଅନ୍ତୁ। ମୋ ପୁଅ ଈଶ୍ୱରକୁ ମୋତେ ଫେରେଇ ଦିଅନ୍ତୁ। ମୋ ଉଜୁଡ଼ା ସଂସାରକୁ ଆପଣ ମୋତେ ସଜାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛି ସମୁଦି, ମୁଁ ଭିକ ମାଗୁଛି।
ଠିକ ଅଛି ସମୁଦୁଣୀ, ଆପଣ ଯାହା ଚାହୁଁଛନ୍ତି ମୁଁ ନିଶ୍ଚୟ ପୂରଣ କରିଦେବି।
ଧନ୍ୟବାଦ ସମୁଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ ଏବେ ଆସୁଛି ସମୁଦି।
ଲଡୁ, ଏ ଘରେ କଣ କେହି ନାହାନ୍ତି କିରେ?
ଓ
ଆ ତମେ କ'ଣ ଜାଣିପାରୁନ? କବାଟଟା ପୁରା ଏଡ଼େ ଘାଇ ମେଲା ଆଜି ଗଳି ଆଇଲ। ଫେର ଘରେ ନାହାନ୍ତି, କୁଆଡ଼େ ଗଲେ? ଦେଖୁନ ଟିକେ ନାକୁରୁ।
ଓ ଭାଇ, ଏ ଘରେ କିଏ ଅଛ ନା ନାଇଁ ମ?
ତମେ କ'ଣ ଜୋଇଁ ଡାକରା କରିବାକୁ ଆଇଛ?
କ'ଣ ଏମିତି କଥାବାର୍ତ୍ତା କରୁଛୁ ବେ?
ଆଉ ତମେ ସେମିତି କ'ଣ ଡାକୁଛ? ସେଇଟା ଗୋଟେ ମର୍ଡର କିଲରଟା, ଗୋଟେ ପୋଲିସିଆ ଢାଞ୍ଚାରେ ଡାକୁନା।
ଓହୋ, ଓ ଏମିତି ହଇ ବେ ଶଳା, ଶଳା ଶୀଘ୍ର ବାହାରିଆ ବେ ଶଳା, ତୁ ଜାଣିପାରୁନୁ ଆମେ ଆଇଛୁ ବୋଲି ଶଳା। ହେଇଛି ହେଇଛି।
ଏଇ ଯେ ମାନେ ପୁରା ଜମାଣିଆ କଲ। ଆଉ
ଆରେ ପୋଲିସ ବାଲା ଡାକ ମାରିବ ଆସିବନି ଶଳା, ବାହାରିବ ମାନେ ଧରିକି ଶଳା ଗୁମ୍ଫା ଭିତରୁ ବାହାରିଲା ଭଳିଆ ବାହାରି।
ଆଉ ଥରେ ଡାକ, ଆଉ ଥରେ ଡାକ, ଆଉ ଚିଲା ଚିଲା।
ଆଉ ଥରେ ଡାକିବି? ହାଁ, ହରେ ଶଳା, ଶଳା ତତେ ମୋ କଥା ଶୁଭିଲାନି କିରେ? ଶଳା ବାହାରୁଛୁ ନା ତୋ ମାକୁ? ହେଲା ନା
କ'ଣ କଲ ତ ପୋଲିସ କି
ପୋଲିସ ବାଲା ଆଉ କାହିଁକି କଣ ପାଇଁ ରହିବେ ଶଳା ପୋଲିସ ବାଲା? ଶଳା ଆମେ କାମ କରୁଛୁ, ତୋର କଣ ଗଲା ବେ ଶଳା?
କୁଆଡ଼େ ଆଇଛ? ମୁଁ ପଚାରୁଛି କୁଆଡ଼େ ଆଇଛ?
ମନା କରୁଥିଲି।
ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି।
ଆରେ ମୁଁ ପଚାରିଲି କୁଆଡ଼େ ଆସିଛ?
କୁଆଡ଼େ ଆଇଥିଲୁ?
ଭୁଲି ଗଲୁଣି, ମନେ ପଡୁନି।
ମନେ ନାହିଁ।
ମନେ ପକା, ମନେ ପକା।
ମନେ ପକା, ମନେ ପକା, ମନେ ପଡ଼ିଲା।
ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା।
ହଁ ମନେ ପଡ଼ିଲା, ମନେ ପଡ଼ିଲା, ହଁ ମନେ ପଡ଼ିଲା, ହଁ ହଁ ହଁ।
ମନେ ପଡ଼ିଲା? କୁଆଡ଼େ ଆଇଛ?
ତମକୁ
ଆମେ ତମ ବିଷୟରେ ଜାଣିବାକୁ ଆଇଥିଲୁ।
ମୋ ବିଷୟରେ କ'ଣ ଜାଣିବୁ?
ହଁ, ତମେ କ'ଣ କ'ଣ କାମ କର ସେଇ ବିଷୟରେ।
ମୁଁ କ'ଣ କରେ?
ଆଜ୍ଞା।
ହଁ
ସୁପାରି ନେଇ ମର୍ଡର କରେ। ଆରେ ମୁଁ ଗୋଟେ ସୁପାରି କିଲର।
ଲଡୁ, ଆରେ ଯାହା କହୁଥିଲେ ଠିକ ବେ, ଏଟା ଗୋଟେ କିଲର ମାରିଦବ, ପଳେଇ ଚାଲ ଜୀବନ ବଞ୍ଚେଇକି ଏଇଠୁ।
ଓଲୋ, କୋଉ କଥା? ଶୁଣ ବା,
ଆବେ ତମେ ଦିଟା କ'ଣ ଫୁସୁର ଫାସ ହଉଛ ବେ?
ଆମେ ଏତେ କ'ଣ ନିକିମା ହେଇକି ଆଇଥିଲେ, ଏମିତି ଖାଲି ହାତରେ ପଳେଇବା?
ନା ଶଳା ପୋଲିସ ବାଲା ଆମେ, ଶଳା ଆମ ଇଜ୍ଜତ ପଳେଇବ, ଆମେ ତାକୁ ଶଳା ନବା ନା ଯେମିତି। ହଁ ମୁଁ ପଛରେ ରହିବି, ତୁ ଆଗ ପଟେ ଆରେଷ୍ଟ କର।
ଆବେ କ'ଣ ଫୁସୁର ଫାସ ହଉଛ ବେ? ଫୁସୁର ଫାସ ହଉଛ ବେ?
ଚୁପ୍ ଶଳା, ତତେ ଆମେ ଆରେଷ୍ଟ କରିବୁ।
Are under arrest.
ଶଳା ତମେ ମତେ ଆରେଷ୍ଟ କରିବ? ପଳେଇ ଯାଅ, ପଳେଇ ଯାଅ। ହାଣିକି ଦିଟା କିମା କରିଦେବି, କିମା କରିଦେବି। ଏଠି ଏଠି ଦେଖ,
ପୁଣି କଣ ହେଲା ତମର?
ମଦ ପିଇବୁ?
କ'ଣଟା ସେଇଟା?
ହଁ ନା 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 ନା,
ମଦ ପିଇବୁ? ମଦ ପିଇବୁ?
ମଦ କ'ଣ?
କଣ?
ନେ
ହଁ, ମଦ।
ହଁ ନା ମୁଁ
ନେ ପି।
ନା,
ବୋଲ ମାରିଦବ।
ଆବେ ନା, ଆବେ ଆବେ ନା, ଆବେ ଆବେ ନା।
କୋଉଠି ଆଣିକି ତୁ ପୁରେଇଲୁ ବେ ଲଡୁ? କି ଜୀବନ
ଆରେ କଣ ଚାଖଣ ଦରକାର? ଚାଖଣ ଦରକାର?
ଆଉ ନିଜ ଦେଖିକି ମୁଁ ଚାଖଣା କରିଦେବି।
କି ମଦ ବେ ଲଡୁ? ଆରେ ଲଡୁ, ଶଳା ସତ ସିଂହର ବଳ ପଳେଇ ଆଇଲା ରେ, ସତ ସିଂହର ବଳ ପଳେଇ
ଆରେ ଆମେ ଆଇଥିଲେ କୁଆଡ଼େ?
କୁଆଡ଼େ? ଭୁଲି ଗଲଣି। ଆଜି ମୁଁ ପିଇନି, ଆଜି ମୁଁ ଛୁଇନି।
କିଏ ଇଏ ତ ବାକି ଅଛି କାଲିର ନିଶା, ଇଏ ତ ବାକି ଅଛି।
ଶଳା ମତେ ଆରେଷ୍ଟ କରିବାକୁ ଆଇଥିଲେ, ଜାଣିନାହାନ୍ତି ମୁଁ ଜହ୍ଲାଦ। ଯେତେବେଳେ ଇଚ୍ଛା କରିବି ମୁଁ ନିଜକୁ ଆରେଷ୍ଟ ଦେବି। ହେଲେ ତା ପୂର୍ବରୁ ଥାନା ତ ଥାନା, ଏ ପୋଲିସ ଡିପାର୍ଟମେଣ୍ଟ ମୋର କିଛି କରିପାରିବନି।
ଟିକେ ଶୁଣିବ?
ତମେ ମତେ ଚିହ୍ନି ପାରୁନ?
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତାମାନେ ତୁ?
ହଁ, ମୋ ବାହାଘର ସରିଯାଇଛି।
ତାହେଲେ ଏଠିକି ଆସୁଥିଲୁ କ'ଣ ପାଇଁ?
ବାହାଘର ପରେ କଣ ଚିହ୍ନା ମୁହଁ ଅଚିହ୍ନା ହେଇଯାଏ? ନିଜର ଭାବୁଥିବା ମଣିଷ କଣ ପର ହେଇଯାଏ?
ନାଇଁ ନାଇଁ, ମୁଁ ସେ କଥା କହୁନି। ମୁଁ କିନ୍ତୁ ଭାବୁଛି, ଯୋଉ ଝିଅର ପାଦକୁ ମୁଁ ଦିନ ରାତି ଅପେକ୍ଷା କରୁଥିଲି, ମୋ ଛାତିରେ ଭଲ ପାଇବାକୁ ଥିଲା, ତାକୁ ଭାଙ୍ଗି ଫୋପାଡ଼ି ଦେଲି, ହେଲେ ସେ କାହାର ପତ୍ନୀ ସାଜି ପୁଣି ମୋ ଉପରେ ପାଦ ପକେଇଛି କାହିଁକି?
ଧରିନିଅ ତମ ପ୍ରେମର ଗଭୀରତା ମାପିବାକୁ।
ବାହାଘର ପରେ ବି ଏକଥାର କିଛି ମୂଲ୍ୟ ନଥାଏ।
ପ୍ରେମ କଣ କେବଳ ବିବାହକୁ ବୁଝାଏ?
ମୋ ଭଲ ପାଇବା ବିବାହ ପାଇଁ ଉଦ୍ଦିଷ୍ଟ ଥିଲା।
ଏବେ କଣ ତମେ ଘୃଣା କରିବ?
ନା, ମୁଁ ତୋ ପାଇଁ ଯୋଗ୍ୟ ହେଲିନି, ସେଥିପାଇଁ ନିଜକୁ ଧିକ୍କାର ମନେ କରୁଛି।
ସତରେ ତମେ କଣ ମତେ ଏତେ ଭଲ ପାଅ?
ଭଲ ପାଇବା ତୋଠି ଆରମ୍ଭ, ତୋଠି ଶେଷ।
ତାହେଲେ
କହ, କ'ଣ ପାଇଁ ଆସିଛୁ?
ମୁଁ କଣ ଏମିତି ନିରାଶାରେ ଫେରିଯିବି?
ନାଇଁ।
ମୋର ଟଙ୍କାଟା ନିହାତି ଦରକାର, ଲକ୍ଷେ ଟଙ୍କା ଦେଇପାରିବ?
ଲକ୍ଷେ ଟଙ୍କା?
ହଁ, ମୋ ସ୍ୱାମୀକୁ କ୍ୟାନ୍ସର, ଅପରେସନ ନହେଲେ ସେ ଆଉ ବଞ୍ଚିବେନି। ଆରେ ତମେ ଏମିତି ହସୁଛ କାହିଁକି?
ଆରେ ହସିବିନି କେମିତି? ଯିଏ ମୋ ଜୀବନ ପରମ ଶତ୍ରୁ, ତୁ ପୁଣି ତାକୁ ବଞ୍ଚେଇବା ଲକ୍ଷେ ଟଙ୍କା ମାଗୁଛୁ?
ନା ନା ନା, ସିଏ ତମର ଶତ୍ରୁ ହେବେ କାହିଁକି?
ଆରେ ଶତ୍ରୁ ନୁହେଁ, ମୋ ମିତ୍ର। ସେ ମୋ ଠାରୁ ତତେ ଛଡ଼େଇ ନେଇଛି, ମୋ ସୁଖ ସଂସାରକୁ ଭାଙ୍ଗି ଛାରଖାର କରିଦେଇଛି। ସେ ମୋ ଶତ୍ରୁ ହବନି, ମିତ୍ର ହବ କେମିତି?
ନା ନା, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ହଁ ହଁ, ଦୋଷ ତୁ କରିଛୁ, ଦଣ୍ଡ ତୁ ପାଇବୁ, ହେଲେ ମୋ ପାଖକୁ ଆସିଛୁ କାହିଁକି?
ତା ନହେଲେ ମୋ ସ୍ୱାମୀ ମରିଯିବେ।
ତୋ ସ୍ୱାମୀ ମରିଯିବା ଉଚିତ।
ତାମାନେ ତମେ?
ଫେରିଯା, ଫେରିଯା। ତୋ ସ୍ୱାମୀକି ବଞ୍ଚେଇ ରଖିବାର ଲୋଭ ମୋ ପାଖରେ ଟିକେ ବି ନାହିଁ।
କିନ୍ତୁ ଦିନ ଥିଲା ଅଜାତି ଭାବରେ ଆମ ଭାଇ ଭଉଣୀଙ୍କ ହାତରେ ତମେ ଟଙ୍କାର ବଣ୍ଡଲ ଧରି ଦଉଥିଲ।
ପ୍ରତିଥର ସେଇ ଟଙ୍କାକୁ ଗ୍ରହଣ ନ କରି ତାଚ୍ଛଲ୍ୟ କରି ମୋ ଉପରୁ ଫୋପାଡ଼ି ଦଉଥିଲ।
କିନ୍ତୁ ମାନେ ତମକୁ ଆଜି ଟଙ୍କା ମାଗୁଛି, ତମେ ମନା କରୁଛ କାହିଁକି?
ସେତେବେଳେ ମୋର ସ୍ୱାର୍ଥ ଥିଲା, ବାହା ହେଇ ତ ସଂସାର କରିବାକୁ ଚାହୁଁଥିଲି।
ଏବେ କଣ ତମ ପ୍ରେମିକା ପ୍ରତି ତମର କିଛି ବେଲେ କର୍ତ୍ତବ୍ୟ ନାହିଁ?
ହଁ, କରିବି, ହେଲେ ସେଇ କର୍ତ୍ତବ୍ୟ ବଦଳରେ ତୁ ମୋର କିଛି କର୍ତ୍ତବ୍ୟ କରିବୁ?
କୁହ, ଯଦି ମୁଁ ସକ୍ଷମରେ ଥାଇ ତାହେଲେ ମୁଁ ନିଶ୍ଚୟ ପୂରଣ କରିବି।
ମୋ ପ୍ରେମ ପାଇଁ ତୁ ପ୍ରେମିକା ସାଜି ତୋ ଅନେକ ରାତି ଭିତରୁ ଗୋଟାଏ ରାତି ମୋତେ ଦେଇପାରିବୁ? ମାତ୍ର ଗୋଟାଏ ରାତି। ତୋ ସ୍ୱାମୀ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି। ତୋ ଦେହର ସାନ୍ନିଧ୍ୟ ପାଇଁ ତୋ ସ୍ୱାମୀକୁ ବଞ୍ଚିତ କରି ମାତ୍ର ଗୋଟାଏ ରାତି, ମାତ୍ର ଗୋଟାଏ ରାତି ତୁ ମୋ ପ୍ରେମିକା ସାଜି ମୋ ଦେହ ସହିତ ତୋ ଦେହକୁ ମିଶାଇ ଦେଇପାରିବୁ? ମୁଁ ଜାଣିଛି ତୁ କେବେ ପାରିବୁନି, କାହିଁକି ନା ମୁଁ ହଉଛି ତୋ ପାଇଁ ଗୋଟେ ଘୃଣିତ ଜୀବ। ଘୃଣା ବ୍ୟତୀତ କେବେ ବି ତୁ ଭଲ ପାଇପାରିବୁନି। ଯା, ଚାଲିଯା, ତାହା ନହେଲେ ଆମ ଦି ଜଣ ପାଇଁ ଏଠି କଷ୍ଟଦାୟକ ହବ।
ମୁଁ ତମ ଇଚ୍ଛାକୁ ପୂରଣ କରିବି।
ମାନେ?
ଗୋଟିଏ ରାତିର ଆତିଥ୍ୟକୁ ଗ୍ରହଣ କରି ମୋର ଏ ଦେହ, ମନ, ଯୌବନ ସବୁ କିଛି ତମକୁ ସମର୍ପଣ କରିବାକୁ ରାଜି।
ଆରେ ଏସବୁ କଲେ ତ ପତିଧର୍ମରେ କଳଙ୍କ ଲାଗିଯିବ।
ତୁଚ୍ଛ ଏ କଳଙ୍କ ଭୟ କରି ମୁଁ କଣ ମୋ ସ୍ୱାମୀକୁ ମାରି ଦେଇପାରିବି?
ଆରେ ଏସବୁ ପାପ, ଯୋଉ ପାପ ପାଇଁ ସାରା ଜୀବନ ତୁ ଅନୁତାପ କରିବୁ।
ପାପ ପୁଣ୍ୟର ଅର୍ଥ ବର୍ତ୍ତମାନ ମୋ ପାଇଁ କିଛି ବି ନାହିଁ। ଭବିଷ୍ୟତର ସୁରକ୍ଷା ପାଇଁ ମୁଁ ବର୍ତ୍ତମାନକୁ ଅବହେଳା କରିପାରିବିନି। ଯୋଉଟା ମୋର ନିହାତି କରିବା ଦରକାର ସେଇଟା ମୁଁ କରିବି। ଦେହକୁ ନେଇ ଅର୍ଥ ରୋଜଗାର କରିବା ଆଉ ପ୍ରାଣ ଦେଇ ଭଲ ପାଉଥିବା ମଣିଷଟା ପାଖରେ ଦେହ ଦାନ କରିବା ଏକା କଥା ନୁହେଁ। ଯଦି ଏହା କଳଙ୍କ ଆଉ ପାପ, ତାହେଲେ ସେଇ କଳଙ୍କ ପାପକୁ ମୁଁ ହସି ହସି ଗ୍ରହଣ କରିବି।
ଲଗ୍ନା,
ମତେ ଖାଲି କୁହ, ଲଗ୍ନର ଶୁଭ ଲଗ୍ନଟା କେବେ?
ପରେ କହିବି।
କିନ୍ତୁ ଟଙ୍କାଟା ମୋର ଏବେ ନିହାତି ଦରକାର।
ଅପେକ୍ଷା କର, ପାଇଯିବୁ।
ସରଗରୁ ଲେଖା ଯିଏ ଯାହାର, ସେଥିପାଇଁ ତୁମେ ହେଲ
କିଛି। ହେଲେ ତମେ କୁହ, ମୁଁ କଣ କରିପାରିବି? ତୁଚ୍ଛ ଏ ଦେହଟା ପାଇଁ ମୁଁ କଣ ତମକୁ ମାରି ଦେଇପାରିବି? ନା, ଏବେ ପଛେ ମୁଁ ଚରିତ୍ରହୀନା, ହେଲେ ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ ତମକୁ ନିଶ୍ଚୟ ବଞ୍ଚେଇ ରଖିବି।
ନେ, ଲକ୍ଷେ ଟଙ୍କା ଅଛି, ଆଉ ଦରକାର ପଡ଼ିଲେ ମାଗି ନେବୁ।
ଶୁଣ, ତମକୁ ଗୋଟେ କଥା ପଚାରିବି।
ଚାଲିଯା ଏଠୁ। କହ।
ଯୋଉ ଭରସାରେ ତମେ ମତେ ଏ ଟଙ୍କା ଦେଲ, ଯୋଉ ବିଶ୍ୱାସରେ ତମେ ମୋ ଆତିଥ୍ୟକୁ ଅପେକ୍ଷା କରିଥିବ, ଯଦି ସେତେବେଳେ ମୁଁ ତମକୁ ଠକି ଦିଏ, କଣ କରିବ ତମେ?
ତୋ ଉପରେ ପ୍ରତିଶୋଧ ନେଇ ମୁଁ କେବେ ତତେ ଖୋଜିବିନି। ମୋ ପ୍ରେମ ଭରସାକୁ କବର ଦେଇ ମୁଁ ନିଜକୁ ନିଜ ମର୍ଡର କରିବି। ହଁ, ତୁ ମୋ ମରଣ ପାଇଁ ତୁ ନିଶ୍ଚୟ ଦାୟୀ ହେବୁ, ଆଉ ମୋ ମରଣ ତୋ ମନେ ନିଶ୍ଚୟ ଭଲ ପାଇବା ସୃଷ୍ଟି କରିବ। ବଞ୍ଚିଥିବା ଅବସ୍ଥାରେ ନହେଲା ନାହିଁ, ମରିଗଲା ପରେ ମୁଁ ତୋ ଭଲ ପାଇବା ପାଇଗଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଏ ସୃଷ୍ଟିରେ ଜନ୍ମ ହେବାର ସାର୍ଥକତା ପାଇଯିବୁ। ଆରେ, ଏମିତି ଆଁ କରି ଚାହିଁଛୁ କ'ଣ? ଯା, ଆରେ ଯା କହୁଛି, ଆବେ ଯା। Hello, police station, police.
ତମେ କିଏ? ତମ ପରିଚୟ ତମେ ଦଉନା କାହିଁକି? ମୁଁ କେମିତି ତମ କଥା ବିଶ୍ୱାସ କରିବି ତମେ ସତ କହୁଛ ବୋଲି? ଠିକ ଅଛି, ତମେ ସେଠି ଅପେକ୍ଷା କର, ମୁଁ ଯାଇ ପହଞ୍ଚି।
କଥାଟା କାହିଁକି ମତେ ଟିକେ କେମିତି ଗୋଳମାଳିଆ ଲାଗୁଛି।
ସାର୍, ମୋତେ ଲାଗୁଛି ସିଏ କାହିଁ ଶିଖେଇ ସାକେଇ ଆପଣଙ୍କୁ ମର୍ଡର କରିବ ବୋଲି ଡାକୁନି ତ?
ଯେତେ ସବୁ ବାଜେ କଥା ଗୁଡ଼ା ତମେ କହୁଛ। ଆରେ କାନ୍ତା ପ୍ରସାଦ ଚୌଧୁରୀ କିଏ ମର୍ଡର କରିଛି ସେ ଆସାମୀ ଖୋଜିବାକୁ ହେଲେ ମତେ ତା କଥାରେ ରାଜି ହେବାକୁ ପଡ଼ିବ।
ସାର୍।
ସାର୍, ତାମାନେ ଆପଣ କ'ଣ ସେଠିକି ଏକୁଟିଆ ଯିବେ?
ଆରେ ତା କଣ୍ଡିସନ ତ ସେଇଆ।
ଆଜ୍ଞା।
ଶୁଣ, ତମେ ଦି ଜଣ ଯାକ ଥାନାରେ ଆଲର୍ଟ ରୁହ।
ଆଜ୍ଞା।
ଆଜ୍ଞା।
ସାର୍।
ଯେ ପର୍ଯ୍ୟନ୍ତ ମୁଁ ତମକୁ ଫୋନ ନ କରିଛି ସେ ପର୍ଯ୍ୟନ୍ତ ତମେ ଥାନା ଛାଡ଼ି କୁଆଡ଼େ ଯିବନି।
ଆଜ୍ଞା।
ନାଇଁ ସାର୍।
ନାଇଁ।
ଲଛମନ ବୁଝିଲ?
ଆଜ୍ଞା ସାର୍।
ଲଡୁ ବୁଝିଲ?
ସାର୍, ସାର୍। ହଁ।
ଯଦି ଯାଇଛ ସସ୍ପେଣ୍ଡ କରିଦେବି।
ନାଇଁ ସାର୍, ଆମେ କୁଆଡ଼େ ଆଉ ଯିବୁ, ଥାନାରେ ତ ଜଗିକି ବସିକି
ଠିକ ଅଛି, ମୁଁ ଆସୁଛି।
ଆଜ୍ଞା। ସାର୍।
ଆଜ୍ଞା। ଆରେ ଲଡୁ,
ଓ ଓ ଓ।
ହେ ଲଡୁ, ଆରେ ଏମିତି ସାର୍ଙ୍କ ଅର୍ଡରକୁ ଅପେକ୍ଷା କରି ଆମେ କ'ଣ ଏଇଠି ଏମିତି ବସିକି ରହିବା କିରେ?
ସାର୍ କ'ଣ ତମକୁ ଆଉ ଗୋଟେ ଅଲଗା କଥା କହିଲେ କି? ସେଇ କଥା ବୋଧେ କହିଲେ, ମୁଁ ତ ଶୁଣିଲି, ତ ଶୁଣିଛ, ଫେର ମୋତେ ପଚାରିବ ମାନେ?
ନାଇଁ, ହଁ ଯେ, ହେଲେ କ'ଣ କହିଲୁ, ଏ ଥାନା ଭିତରଟା କାହିଁ ଆଜି ଗୋଟେ କେମିତି ନିରାଶିଆ ନିରାଶିଆ ଜଣା ପଡୁନି କିରେ?
ଆରମ୍ଭ ହେଇଗଲା ସେଇ ବେମାରୀ, ତମ ରୋଗଟା ଆଉ ବନ୍ଦ ହବ ନାହିଁ, ଫେର ଆରମ୍ଭ ହେଲା
କ'ଣଟା? କୋଉ ବେମାରୀ? କୋଉ ରୋଗଟା ମୋର ଆରମ୍ଭ ହେଲା କହିଲୁ?
ସେଇ ବୁଢ଼ା ଦିନିଆ।
ଚେକ୍ ହେଲା, ପୁରୁଣା ରୋଗ ଆରମ୍ଭ ହେଲା। ଆରେ ଯାହା ହେଲେ ବି ସେ ଆମ ଷ୍ଟାଫଟା ପାଖରେ ଥିଲା, ଦେହ ହାତ ଟିକେ ଭଲ ଲାଗୁଥିଲା, ମଝିରେ ମଝିରେ ଦେହ ହାତ ଟିକେ କୁତୁ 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 ହେଇଯାଉଥିଲା।
ହଁ,
ଆଉ ଶଳା 15 ଦିନ ହେଲାଣି ଛୁଟି ନେଇକି କୁଆଡ଼େ ଯାଇଛି ରେ, ତାର ଶଳା ପତ୍ତା ମିଳୁନି ରେ।
ଏରେ ସିଏ 15 ଦିନ ହେଲେ ଗଲେ ଗଲା, ତମେ ବ୍ୟସ୍ତ ହେବା ଦରକାର କ'ଣ? ତମେ ତା କଥା କାହିଁକି ମନେ ପକଉଛ? ହାତୁଡ଼ିରେ ମୋ ଛାତି କି ପିଟି ପକଉଛ, ମତେ କିଏ ସମ୍ଭାଳିବ ବର୍ତ୍ତମାନ?
କାହିଁ, ସିଏ କ'ଣ ତୋ ବାହା ହେଲା ସ୍ତ୍ରୀ ଯେ ତାର ସ୍ତ୍ରୀ ବିରହ ସହିପାରୁନୁ?
ପୁଣି ସେଇ କଥା ମନେ ପକଉଛ କାହିଁ? ତମେ କଣ ତା ଶ୍ୱଶୁର? ବୋହୂ ସେବା ଖାଇବାକୁ ମନ ହଉଛି
ଶ୍ୱଶୁର କ'ଣ, ଶ୍ୱଶୁର କ'ଣ ବେ?
ଆଉ କ'ଣ?
ଏ ଲଡୁ, ଏଟା ଦେଖିଲୁ, ଏ କେମିତି ଦେଖାଯାଉଛି?
ଓହୋ,
ଆଚ୍ଛା ମତେ ଲଡୁ ତୁ କହ ଗୋଟେ କଥା। ହେ, କାହିଁ ଗୋଟେ ଦାନ୍ତ ଖେ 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 ହଉଛୁ? ହେ, ପୁଣି ଆଉ ତୁ ଗୋଟେ କହ ମତେ।
କୋଉ କଥା ତମେ ମତେ ପଚାରୁଛ? ମୁଣ୍ଡରେ ହାତ ମାରୁଛ
ଦେଖିଲୁ, ମୋ ଗୋଟେ ତାକୁ ମୁଁ ବାହା ହେଇଗଲେ କେମିତି ହୁଅନ୍ତା?
କାହାକୁ?
ଏଇ ଲବକକୁ ବା। କ'ଣ ହେଲା? ଆରେ କ'ଣ ତୁ?
ଇରେ ବୁଢା ମାଙ୍କଡ଼ ବେକରେ ମୋତି ପଡ଼ିଲା ଭଳିଆ ଲାଗିବ।
ହେ, ଚୁପ୍ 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 ଚୁପ୍। ଶୁଣୁ ଲଡୁ, ତୁ ମତେ ମାଙ୍କଡ଼ କହ, ମୋ ମନରେ ଜମା ଦୁଃଖ ନାହିଁ।
କଣଟା ଶୁଣ, ଜମା ନାହିଁ।
ହେଲେ କିନ୍ତୁ ତାକୁ ତୁ ମୋତି ସହିତ ତୁଳନା କର ନା ରେ, ଟିକେ କମେଇ ଦେ, ଟିକେ କମେଇ ଦେ।
କେତେ କମେଇବି?
କମା କମା କମା।
ସୁନା ସୁନା
ନା,
ବେଶୀ କମେଇଲେ ଭଲ ଲାଗିବ କି?
ଆଉ ଟିକେ କମା।
ରୂପା ରୂପା।
ନା,
ଗୋଲାପ।
ନା।
ରେ ମଲ୍ଲି ମଲ୍ଲି।
ଇସ୍, ର ର ୟା ଏଡ଼ା ଏଡ଼ା।
ଓ।
ଏ ଲଡୁ।
ଓ।
ଏ ଶଳା ଯୋଉ ମଲ୍ଲି ଫୁଲ, ଏ ଯୋଉ ମଲ୍ଲି ଫୁଲର ବାସ୍ନାଟା ଭାରି ସେକ୍ସି ନାଇଁ ରେ?
ହଁ, ରହିଯା।
କାହିଁକି?
ବୁଢା ଦିନେ ସେକ୍ସି କଥା।
କାହିଁକି? ତୋର କଣ ସିଏ ବାହା ହେଲା ସ୍ତ୍ରୀ, ତତେ ଭାରି ବାଧି ଯାଉଛି ସେକ୍ସି କଥା କହିଲା ବେଳକୁ?
ରେ ମୁଁ ସିନା ତାକୁ ବାହା ହେଇନାହିଁ, କିନ୍ତୁ ମୋ ମନେ ମନେ ମୁଁ ତାକୁ ମୋ ସ୍ତ୍ରୀ ବୋଲି ଭାବି ସାରିଛି।
ହଁ, ତାଲା ସେଇଠି ପକେଇ ଦେ ରେ ପୁଅ।
କାହିଁକି?
ନହେଲେ ଚାବି ଖୋଲିବାକୁ ଯଦି ଚେଷ୍ଟା କରିବୁ, ଏ ବୁହେ କୁନ୍ଦା ଖାଇବୁ।
ମାଡ଼ ଖାଇ ପଛେ ହୁଏ ରକ୍ତାକ୍ତ, ପଥ ଛାଡ଼ିବି ନାହିଁ। ଆଚ୍ଛା ଲକ୍ଷ୍ମଣ ଭାଇ, ତମେ ମତେ ଗୋଟାଏ କଥା କହିଲ।
କୋଉ କଥା?
ତାର ମୋର ଯୋଡ଼ି କେମିତି ଲାଗିବ?
ହଁ, ଦାଦା ଝିଆରୀ ଭଳିଆ ଦେଖାଯିବ। ଆଉ କଣ ହେଲା?
ଇଏ ମୋର ବୟସ କଣ, ତା ବୟସ ଦାଦା ଝିଆରୀ ନା।
ଆଉ କଣ?
ଗୋଟେ କାମ କରିବା।
କୋଉ କଥା?
ଆମ ଭିତରେ ଗୋଟେ କମ୍ପ୍ରମାଇଜ କରିଦେବା।
କଣଟା କମ୍ପ୍ରମାଇଜ କରିବୁ ବେ?
ମୁଁ ତ ତାକୁ ବାହା ହବାଟା ଥୟ।
ନାଇଁ ନା।
କଣ ନାଇଁ ନାଇଁ?
ନାଇଁ ତୁ
ଶୁଣ, ତମେ ଜାଣିନ ବାହା ହବାଟା ଥୟ।
ହେଲେ କଣ ତୁ କରିବୁ?
ତେଣୁ ଯେତେବେଳେ ବାହା ହେବି, ତାକୁ ନେଇକି ମୁଁ ମୋର ଗୋଟେ ଅଲଗା କ୍ୱାର୍ଟର ନେବି ନା ଆଉ ପର୍ସନାଲ କ୍ୱାର୍ଟର। ଆଉ ସେ ରୁମଟା ତମକୁ ପୁରା ଛାଡ଼, ମୁଁ ଆଉ ରହିବି ନାହିଁ।
କହିଯା କହିଯା, କହିଯା କହିଯା।
ତମେ ଗୋଟେ କାମ କରିବ, ଯୋଉ ଅଧାଗିନି, ଦରିଦ୍ରିନୀ, ଦୁଃଖିନୀ, ଅନାଥିନୀ, ଏମିତି କେତେ କେତେ ତମ ପାଖକୁ ଆସି ପହଞ୍ଚିବେ।
ତାମାନେ ତୁ ଯୋଉ କହିବା କଥା ଯେତିକ ନି ବାଲା ସବୁ ଆସିକି ମୋ ପାଖରେ।
ହଁ, ବୁଢ଼ା ଦିନେ ତମକୁ ଟିକେ ଆରାମ ବି ମିଳିଯିବ ଆଉ ମନ ବି ଟିକେ ବହିଯିବ।
ଆଚ୍ଛା ହଉ, ଚୁପ୍ ବେ। ଆରାମ ନା ଘୋଡ଼ା ଡିମ୍ବ ମିଳିଯିବ।
ଏଁ,
ଶଳା ତୁ ନବୁ ସବୁ ସଫା ଜିନିଷ ତକ, ମତେ ଆଣିକି ଦବୁ କଣ ନା ଅଳିଆ।
କଣ ଅଳିଆ?
ନା ନା ନା, ଅଳିଆ ନୁହଁ, ଏବେ ପୁରା ପରିଷ୍କାର। କଣ ହେଲା? କଣ ଏମିତି କାଠ ପାଲଟି ଗଲ?
ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ,
ଓ ହୋ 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 ହୋ,
ୟାର ଏଇ ଗୋଟାକ କି ଭେଷ କି?
ଆକୁ ମୁଁ ପଚାରୁଛି, ଆକୁ ଏମିତି କଲା କିଏ?
ମୁଁ କଣ ଏ କଥା ଜାଣିଛି? ତମକୁ ପଚାରୁଛ, ମୁଁ କଲି ବୋଲି ଭାବୁଛ କି?
ଆଉ
ମୁଁ ଏଗୁଡ଼ା କରିନାହିଁ, ମତେ ଲାଗୁଛି ତମେ କରିଛ।
ମୁଁ ଜାଣିଛି ତୁ ହିଁ କରିଛୁ।
ମୁଁ କାହିଁ କରିବି? ତମେ କରିଛ।
ତୁ କରିଛୁ, ତୁ କରିଛୁ, ତୁ କରିଛୁ,
ତମେ ଏ ଭେଷ କରିଛ।
ତୁ କରିଛୁ, ତୁ ଏ ବେଶ କରିଛୁ।
ମୁଁ କାହିଁ କରିବି? ମୁଁ କାହିଁ କରିବି?
ହଁ, ତୁ କରିଛୁ।
ମୁଁ ଗଲି କେତେବେଳେ?
ହଁ, ତୁ।
କାଇଁ ଏମିତି କୁକୁର ମାଙ୍କଡ଼ ଭଳିଆ ପେଁ ପେଁ ହଉଛ କହିଲ? ଯାହା ପଚାରିବା କଥା ମତେ ସିଧା ସିଧା ପଚାର, ମୁଁ କହୁଛି।
ଆଚ୍ଛା ହେଲା, ହଉ, ମୁଁ ତମକୁ ପଚାରୁଛି,
ପଚାର।
ପଚାର।
ତୋର ଏ ଶଙ୍ଖା ସିନ୍ଦୁର ବେଶ କଣ ପାଇଁ? କାଇଁ ହସୁଛୁ ତୁ?
ତମର ସେଇଟା ଗୋଟେ ମୁଣ୍ଡ ନା ଆଉ କଣ ବା? ଗୋଟେ ଝିଅ ବାହା ହେଲେ ଶଙ୍ଖା ସିନ୍ଦୁର ପିନ୍ଧେ, ଏତିକି ତମେ ଜାଣିନ?
କାଇଁ କଣ?
ନା ନା।
ହଁ ହେଲା, ହଁ ଯେ ତୁ ମତେ କହ, ତୁ ବାହା ହେଲୁ ପୁଣି କାହାକୁ?
ମୋ ସ୍ୱାମୀକୁ।
ତୋ ସ୍ୱାମୀ ପୁଣି କିଏ ବେ?
ମୋ ବର।
ହେ ଭଗବାନ, ମୁଣ୍ଡ ପିଟି ଦେବି କି? ଏ ମୋ ମୁଣ୍ଡ ଖରାପ କର। ଆବେ ସେ ବରଟି ତୋର କିଏ?
କିଏ?
ମୁଁ ଯାହାକୁ ବାହା ହେଇଛି।
ହେ ଭଗବାନ, ମୁଣ୍ଡ ପିଟି ଦେବ ଏ ଲଡୁ, ମତେ ଇଏ ପାଗଳ କରିଦବ।
ଓହୋ,
ଆବେ ତୁ କାହାକୁ ବାହା ହେଲୁ, ମୁଁ ସେଇ କଥା ପଚାର।
କାହାକୁ?
ତା ନାଁ କଣ, ତା ଠିକଣା କଣ?
ଓହୋ, ଓ ତମେ କହିବା କଥା ମାନେ ମୁଁ କାହାକୁ ବାହା ହେଲି, ପୁରୁଷ ନା ନାରୀ?
ହଁ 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 ହଁ,
ମୁଁ ବା ଗୋଟେ ପୁରୁଷକୁ ବାହା ହେଇଛି।
ଏ ଶୁଣ ବେ, ଶଳା ତୁ ଗୋଟେ ନାରୀ ହେଇକି ଆଉ କଣ ଗୋଟେ ନାରୀ କି ବାହା ହେଇଥାନ୍ତୁ?
ସେ ପୁରୁଷ ଫେରେ କିଏ?
ସେ ପୁରୁଷଟା କିଏ କହ।
ସିଏଟା କିଏ?
ମଲା, ମୁଁ କଣ କୁକୁର ନା ମାଙ୍କଡ଼କୁ ବାହା ହେଇଛି ତମକୁ ଆଣି ଦେଖେଇବି? ତମେ କଣ ମଣିଷ ଦେଖିନ?
ହେ ଭଗବାନ, ହେ ଭଗବାନ,
ମୁଁ ବା ଗୋଟେ ମଣିଷକୁ ବାହା ହେଇଛି। ତାପରେ ନୂଆ ନୂଆ ବାହାଘର ହେଇଛି, ସ୍ତ୍ରୀ ହେଇ ସ୍ୱାମୀ ନା କେମିତି ଧରିବି କହିଲ?
ଫୁଲ ଯାତ୍ରା।
ମୋର ପାପ ହବନି?
ଏ ଲଡୁ, ଏ ଲଡୁ, ଇଏ ଗୋଟେ ଫୁଲ ଯାତ୍ରା କରୁଛି ଆମ ସାଙ୍ଗରେ।
ହଁ ହଁ, ଓ
ଶଳା କୋଉ ଦୋକାନରୁ ଶଙ୍ଖା ମୁଠେ କିଣି ଆଣିଛି, ହାତରେ ଗଳେଇ ଦେଇଛି, ସିନ୍ଦୁର ପୁଳେ ଆଣି ମାରି ଦେଇଛି, କହୁଛି ଆମକୁ ଗଲା ଦିନରେ ଲଣ୍ଠନ ଝୁଲଉଛି ଆମ ଆଗରେ।
ହଁ ହଁ ହଁ
ଆଉ
ହଁ,
ଲଣ୍ଠନ ଦେଖାଉଛୁ ତୁ ଆମକୁ ନା? ତୋ ସେ ଶଙ୍ଖା ଆଜି ଖୋଲିବି, ତୋ ମଥାରୁ ସିନ୍ଦୁର ପୋଛିବି, ତୋ ଲଣ୍ଠନ ଲିଭା ଯଦି ନ ଛଡ଼େଇଛି ତୁ ମୋ ନା।
ୟାଡ଼ା ୟାଡ଼ା
ପଛରୁ ସବୁବେଳେ କଣ ଡାକୁଛୁ ବେ?
ମାରିଦେବି ଜାବୁଡ଼ା, ଯେକା ଥରକରେ ଲଣ୍ଠନ ଫେର ଜଳିବ, ଫେର ଯାତ୍ରା ଆରମ୍ଭ ହେଇଯିବ।
ତୋର ଏତେ ସାହସ? ଆବେ ତୁ କିଏ? ତୁ କିଏ?
ଆରେ ତମେ କଣ ଖଣ୍ଡେ ମାଟିଆ ପୋଷାକ ପିନ୍ଧେଇଛ ବୋଲି ଥାନାଟା କଣ ତମ ବୋପା ସମ୍ପତ୍ତି?
ତମେ କଣ ସିନିୟର ଦେଖଉଛ?
ଆରେ ଏଟା କଣ ତୁ ଚଢିକି କଣ କଥାବାର୍ତ୍ତା କଲୁଣି ବେ?
ଚଢିକିନି କଥାବାର୍ତ୍ତା କରିବି ନାହିଁ। ଏ ପୁରା ମୋର ସ୍ତ୍ରୀ, ମୁଁ ତା ସ୍ୱାମୀ।
କଣ ହେଲା?
ମାଛ ତିଅଣ ହେଲା।
ଓ
ମୁହଁଟାକୁ ଏମିତି ଆମ୍ବିଳା ନ କରି ଦିଅ ଦିଅ, ମୋ କ୍ୱାର୍ଟର ଚାବି ଦିଅ।
ଦିଅ ଦିଅ, ସେଇ ଚାବିଟା
କୋଉଟା
ଚାବିଟା ଦଉନ।
ଚାବି? ରହବେ ଆବେ, ଖୋଜୁଛି, ବାଉଳା ହେଇଗଲେଣି ବା। ରହ, ତୁ ମୋ ଦେହରେ ହାତ ମାର। ତୁ ଗୋଟେ ବିବାହିତ ନାରୀଟା, କାଇଁ ମୋ ଦେହରେ ହାତ ମାରୁଛୁ ବେ?
ତମେ ପରା ମୋ ଚାବି ଦଉନ।
ଦଉ।
ଦିଅ, ମୋତେ ଦିଅ। ଏତେ ସମୟ ବାହାର କରିବାକୁ ଲାଗୁଛି, ତମେ କଣ କହୁଛ? ମୁଁ ଆଣ୍ଠେଇ ପକେଇ ପେଟେଇ ପକେଇବି।
ଭାରି କଷ୍ଟ ହଉଛି ରେ ଦବା ପାଇଁ, ଚୁପ୍ କିନା ନେଇଯା।
ଶୁଣ
ଭାରି କଷ୍ଟ ହଉଛି ରେ ଦବା ପାଇଁ।
ଶୁଣ, ତମକୁ ମୁଁ ଖବରଦାର କରିଦେଇ ଗଲି।
କଣ ହେଲା? ଆଉ ମୁଁ ଆଉ କଣ କିଛି କହିବି?
ତାର ମୋର ଆମେ ଚାଲୁ ଆମ କାମରେ। ଭୁଲରେ ଯଦି ତମେ ଆମ ସେ କାଚ ବାଟେ ଗଳିକି ହଉ କି ସେ କର ବାଟେ ଝରକା ବାଟେ ଗଳିକି ଅନେଇବ, ଆଖିକି ଏକା ଥରକେ ଦେବି ଫୁଟେଇ।
ଜମା। ଜମା ଆଉ ଅନେଇବି କାହିଁକି? ମୁଁ ତ ଜାଣିଲି ଆଉ। ଶଳା ବିଲେଇଟା ପଛରେ ଗୋଡ଼ଉନଥିଲି ଯେ ଗୋଟେ ଶଳା ମୂଷା ପଛରେ ଗୋଡ଼ଉଥିଲି, ଶଳା ପଳେଇଲା ନେଇକି କୁଆଡ଼େ ଗଳିଗଲା ଆଉ।
ହେଇଟି।
ଓ
ଓ।
ତମେ ଏଇଠି ବସି ଲଡୁ ଖାଉଥାଅ, ଯୋଉ ଗଣେଶ ପୂଜା ହେଇନି, ସେ ଲଡୁ ବସି ଖାଉଥାଅ।
କାଇଁ?
ଆମେ ଚାଲୁ ହନିମୁନ କରିବାକୁ।
ଚାଲ।
ଶଳା ଲଡୁ ଗୁରା ବା ପିମ୍ପୁଡ଼ି ଲାଗିଗଲା। ଆଉ ମୁଁ କିଛି ହଲଚଲ ହେବିନି, ମୁଁ ଠିଆ ହେଇ ତ ପଳା ପଳା।
ହଉ ଚାଲ।